Hello everyone, crash course ଆପଣଙ୍କ ଚାଲିଛି, ଅନଗୋଇଂ କ୍ରାଶ୍ କୋର୍ସ। ଡେ ୱାନ୍ର ମ୍ୟାଥମେଟିକ୍ସ ଅଲରେଡ଼ି ମୁଁ ଡିସ୍କସ୍ କରିଦେଇଥିଲି 30 କ୍ୱେଶ୍ଚିନ୍ସ। ଆଜି ଆମେ କମ୍ପ୍ଲିଟ୍ କରିବା ରିଜନିଂ ଆଉ ଡାଟା ଇଣ୍ଟରପ୍ରିଟେସନ୍। ଡେ ୱାନ୍ର ରିଜନିଂ ଆଉ ଡିଆଇ ପାର୍ଟ ଆଜି କମ୍ପ୍ଲିଟ୍ କରିବା। ଏଇ ଯେଉଁ ପିଡିଏଫ୍ ମୁଁ ଆପଣଙ୍କୁ କରେଇବି, ଏଇ ଯେଉଁ ପିଡିଏଫ୍ରୁ କ୍ୱେଶ୍ଚିନ୍ସ ଆମେ କରିବା, ଏ ପିଡିଏଫ୍ ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି ଆମ ମୋବାଇଲ ଆପ୍ଲିକେସନରେ। ଲିଙ୍କ୍ ଆପଣଙ୍କୁ ପ୍ରଥମ କମେଣ୍ଟରେ ମିଳିଯିବ। ପିଡିଏଫ୍ ଟୋଟାଲ୍ କ୍ରାଶ୍ କୋର୍ସରେ ମୁଁ ଆପଣଙ୍କୁ 10 କ୍ଲାସେସ୍, 10ଟା କ୍ଲାସ୍ ମୁଁ କରେଇବି। ପ୍ରତି କ୍ଲାସ୍ରେ ମ୍ୟାଥ୍, ଡିଆଇ ଆଉ ରିଜନିଂ ରହିବ। ସବୁ ମୁଁ ସଲ୍ଭ କରେଇବି ଭିଡ଼ିଓରେ। ବଟ୍ ତା ପିଡିଏଫ୍ ପାଇଁ ଆପଣ ଆପ୍ରେ ଆକ୍ସେସ୍ କରିପାରିବେ। ଓନ୍ଲି 40 ରୁପିଜ୍, ଓନ୍ଲି 40 ଟଙ୍କାରେ 10ଟା କ୍ଲାସ୍ର ସବୁ କଣ୍ଟେଣ୍ଟ ଆପଣ ପାଇଯିବେ, ସବୁ ପିଡିଏଫ୍, ସବୁ ଫାଇଲ୍ସ। ଓକେ, ଓନ୍ଲି 40 ରୁପିଜ୍ରେ। କିଛି ଲୋକ କହିବେ ଏଇଟା ଫ୍ରି କରିଦିଅନ୍ତୁ। ଫ୍ରି ଆପଣଙ୍କ ପାଇଁ ମୋହନ ସରକାର କରିବେ, ହେଲା। ୟା ଦେହରେ ଆମେ ଯେଉଁ କାମ କରୁଛୁ, ୟା ଦେହରେ ଲୋକ କାମ କରୁଛନ୍ତି, ସେମାନେ ପଇସା ନେଉଛନ୍ତି। ତ ଆମେ କରିପାରିବାନି, ଆମେ କଷ୍ଟ କରୁଛୁ, ତା ପାଇଁ ବହୁତ ବେସିକ୍ ଚାର୍ଜେସ୍ ନେଉଛୁ। 10ଟା କ୍ଲାସ୍ ପାଇଁ 40 ଟଙ୍କା, ମୋତେ ଲାଗୁଛି ତାଠୁ ଶସ୍ତା ହେଇପାରିବନି। 10ଟା କ୍ଲାସ୍ର ଫାଇଲ୍ସ ଓନ୍ଲି 40 ରୁପିଜ୍ରେ, ୟାଠୁ ଶସ୍ତା ହେଇପାରିବନି ଯେଉଁ କ୍ୱାଲିଟି ଆପଣ ପାଉଛନ୍ତି। ଓକେ, ଆଜି ଆମେ କମ୍ପ୍ଲିଟ୍ କରିବା ଷ୍ଟୁଡେଣ୍ଟସ୍ ରିଜନିଂ ଆଉ ତାପରେ ଡିଆଇ। ମ୍ୟାଥ୍ ଅଲରେଡ଼ି ଡିସ୍କସ୍ ହେଇସାରିଛି। ଆଉ ଗୋଟେ ଜିନିଷ, ଲାଷ୍ଟ ଜିନିଷ, କ୍ରାଶ୍ କୋର୍ସ କମ୍ପ୍ଲିଟ୍ ହେବ। କ୍ରାଶ୍ କୋର୍ସ କମ୍ପ୍ଲିସନ୍ ଡେଟ୍ ହେଉଛି 19th, 19 ତାରିଖ ଦିନ କ୍ରାଶ୍ କୋର୍ସ କମ୍ପ୍ଲିଟ୍ କରାହେଇଯିବ। 10ଟା କ୍ଲାସ୍ ଅଛି କ୍ରାଶ୍ କୋର୍ସରେ, 19 ତାରିଖ ଦିନ ଲାଷ୍ଟ କ୍ଲାସ୍ ମୁଁ କମ୍ପ୍ଲିଟ୍ କରିଦେବି 19thକୁ। ବିଗିନ୍ କରିବା। ଓକେ, ସୋ ରିଜନିଂଟା ଆମେ କରିବା। ଫାର୍ଷ୍ଟ ଗୋଟେ କାମ କରିବା, ଡିଆଇଟା ଡିସ୍କସ୍ କରିବା, ତାପରେ ରିଜନିଂ କରିବା, କାହିଁକିନା ଆଜି କ୍ଲାସ୍ରେ ଆମକୁ ଡିଆଇ ରିଜନିଂ ଦୁଇଟା କମ୍ପ୍ଲିଟ୍ କରିବାର ଅଛି। ଡିଆଇଟା କରିବା, ଡିଆଇରୁ ଷ୍ଟାର୍ଟ କରିବା, ତାପରେ ରିଜନିଂ କରିବା। ଓକେ, ପରଫେକ୍ଟ। ଆପଣଙ୍କର ସିଜିଏଲ୍ରେ ଯେଉଁ କେସଲେଟ୍ ଆସିଥିଲା ସେଇ ଲେବୁଲ୍ର କେସଲେଟ୍ ଅଛି, ଟ୍ରାଏ କରନ୍ତୁ। ଟିକେ ଲାଇଟ୍ଟା ମୁଁ ଇଏ କରିଦିଏ। ଷ୍ଟୁଡେଣ୍ଟସ୍, ଆପଣ ଟ୍ରାଏ କରନ୍ତୁ। ହଁ, ଟ୍ରାଏ ଇଟ୍। ପରଫେକ୍ଟ। ଆପଣ ସିଜିଏଲ୍ରେ ଯେଉଁ ଲେବୁଲ୍ ଆସିଥିଲା ସେଇ ଲେବୁଲ୍ର। ଏଟା କାହିଁ ଇଏ ହେଉନି? One second, one second. ଆପଣ କରନ୍ତୁ ଟ୍ରାଏ। ଓକେ, ଦେଖନ୍ତୁ ଏଠି, in a shop there are, ଦେଖନ୍ତୁ ଏଇଟା ହେଉଛି ଆପଣଙ୍କର କେସଲେଟ୍ଟା। ୟା ପରେ କ୍ୱେଶ୍ଚିନ୍ସ ଫଲୋ କରିବ, 5ଟା କ୍ୱେଶ୍ଚିନ୍, ତାପରେ ନେକ୍ସଟ ସେଟ୍। ଓକେ, ଗୋଟେ କାମ କରିବା, ଫାର୍ଷ୍ଟ ଆମେ କେସଲେଟ୍ଟା ସଲ୍ଭ କରିଦେବା, ତାପରେ କ୍ୱେଶ୍ଚିନ୍ ସଲ୍ଭ କରିବା। ହଁ, in a shop there are certain quantity of lemon, guava and avocado sold on different days, that is Monday, Tuesday and Wednesday. The quantity of guava sold on Monday is 32 kg. Quantity of guava sold on Tuesday 170 kg. Guava sold on Wednesday. Perfect. ଆପଣ CGL ରେ ଯେଉଁ ଲେବୁଲର କେସଲେଟ୍ ଆସିଥିଲା ପରଫେକ୍ଟ ସେଇ ଲେବୁଲର ଅଛି। Ratio of lemon, guava and avocado on Monday ହେଉଛି 10, 8, 7 respectively. The total quantity of fruit sold on Tuesday ହେଉଛି ଏତିକି। ଓକେ, ଗୋଟେ କାମ କରିବା, ଗୋଟେ ଟେବୁଲ୍ ଫର୍ମ କରିଦେବା, ସୋ that ଆମକୁ କରିବାକୁ ଇଜି ହେବ। ଦେଖନ୍ତୁ, ଗୋଟେ ଅଛି ଗୁଆଭା ଆଉ ଗୋଟେ ଅଛି ଆପଣଙ୍କର ଫ୍ରୁଟ୍ସ କ'ଣ କ'ଣ ଅଛି, ଗୋଟେ ଲେମନ୍, ସରି, ଗୋଟେ ଅଛି ଆପଣଙ୍କର ଲେମନ୍, ଆଉ ଗୋଟେ ଅଛି ଆପଣଙ୍କ ଷ୍ଟୁଡେଣ୍ଟସ୍ ଗୁଆଭା, ଆଉ ଗୋଟେ ଅଛି ଆପଣଙ୍କର ଆଭୋକାଡୋ। ଟେବୁଲ୍ କରିଦେଲେ କ'ଣ ନା ମାନେ ଡାଟାଟାକୁ ଆମେ ଗୋଟେ ପ୍ରପର୍ ୱେରେ ରିପ୍ରେଜେଣ୍ଟ କରିପାରିବା, ଆପଣ କନଫ୍ୟୁଜ୍ ହେବେନି। ସେଇଥିପାଇଁ ଟେବୁଲ୍ କରାହେଇଯାଉଛି is of ମାନେ କ୍ୟାଲକୁଲେସନ୍ ପାଇଁ। ହଁ, Monday, Tuesday and Wednesday, Monday, Tuesday, Wednesday. ଟେବୁଲଟା ଏଇଥିପାଇଁ କରିବା ଦରକାର ତାକି ଆପଣ ଡାଟାକୁ ପ୍ରପରଲି ମେନସନ୍ କରିପାରିବେ ଷ୍ଟୁଡେଣ୍ଟସ୍, ଆପଣ ଆଉ କନଫ୍ୟୁଜ୍ ହେବେନି। ଡାଟା ଗୋଟେ ପ୍ରପର୍ ୱେରେ ରହିଲା ଆପଣଙ୍କ ସାମ୍ନାରେ, ସୋ ପାଇଁ କ୍ୱେଶ୍ଚିନ୍ ତାକୁ ୟୁଜ୍ କରିପାରିବା, ଟିକେ କନଭିନିଏଣ୍ଟ ହେବ ଟେବୁଲରେ କଲେ। ଅଦରୱାଇଜ୍ ଆପଣ ବିନା ଟେବୁଲରେ ବି କରିପାରିବେ, ବଟ୍ ହାଫାଜାର୍ଡ ହେବ ଏଇଟା। ହଁ, quantity of guava sold on Monday ହେଉଛି 320 କେଜି। ଗୁଆଭା ମଣ୍ଡେ ଲେଖା ହେଇଛି ଆପଣଙ୍କର 320। ଯାହା ଯାହା ଡାଟା ଡାଇରେକ୍ଟ ଅଛି ଟେବୁଲରେ ମୁଁ ପୁଟ୍ କରିଦେବି। କ୍ୱାଣ୍ଟିଟି ସୋଲ୍ଡ ଅନ୍ ଟ୍ୟୁଜଡେ ହେଉଛି 170, ଟ୍ୟୁଜଡେ ହେଉଛି 170, ଏଇ ଗୁଆଭା କଥା ହିଁ କହିଛି। Quantity guava sold on Wednesday 240, Wednesday 240।
କିଛି ଆପଣଙ୍କୁ ଲେଖିବା ଦରକାର ନାହିଁ, ଏ କମ୍ପ୍ଲିଟ୍ ନୋଟ୍ସ ଆପଣଙ୍କୁ ପ୍ରୋଭାଇଡ଼ କରାହେବ, ହେଲା। ଆପଣ ବାସ୍ ଦେଖନ୍ତୁ class. Ratio of quantity of lemon, guava and avocado sold on Monday ହେଉଛି 10, 8, 7 respectively. Lemon, guava and avocado sold on Monday ହେଉଛି 10, 8, 7 respectively. Monday 10, 8, 7, ମାନେ ଗୋଟେ ଅଲଗା କଲର୍ରେ କରିଦେଉଛି। ଏଇ ଯେଉଁ ରେସିଓ ଆପଣଙ୍କୁ କହିଛି, ଦେଖନ୍ତୁ, ରେସିଓ ହେଉଛି 10, 8, 7 ରେସ୍ପେକ୍ଟିଭଲି। ଠିକ୍ ଅଛି, ଆଉ ଥରେ ପଢ଼ି ଦିଅନ୍ତୁ। Ratio of quantity of lemon, guava and avocado sold on Monday 10, 8, 7, ମାନେ 8 ପାର୍ଟସ୍। ଏଇଟା ହେଉଛି ରେସିଓ, 10, 8, 7 ହେଉଛି ରେସିଓ। ଯଦି 8 ପାର୍ଟସ୍ କରେସ୍ପଣ୍ଡ କରୁଛି 320କୁ, ତାମାନେ କ'ଣ? 40 ଟାଇମ୍ସ, 40 ଟାଇମ୍ସ। ତାହେଲେ 10 କରେସ୍ପଣ୍ଡ କରିବ 400କୁ, this is 400। 7 କରେସ୍ପଣ୍ଡ କରିବ କେତେ? Into 40, this is 280। Clear ହେଉଛି? 280। ଇଏ ଗଲା, ଏତିକି ଆମେ ଇନଫର୍ମେସନ୍ ୟୁଜ୍ କରିଦେଲେ। Total quantity of fruits sold on Tuesday is 28% less than on Monday. Okay, ଗୋଟେ କାମ କରିବା ଏଠି, Monday is to Tuesday, MONTUE, so that ଆପଣଙ୍କୁ ଜିନିଷଟା ଜଣାପଡ଼ିବ କି ମଣ୍ଡେ ଟ୍ୟୁଜଡେ ଲେଖା ହେଇଛି। ହେଲା କ'ଣ? 28% less than on Monday, ମାନେ this is the base. 28% କେମିତି କରିବେ? ଫ୍ରାକ୍ସନ୍ ଭ୍ୟାଲ୍ୟୁ 4%ଟା ହେଉଛି ଆପଣଙ୍କର 1/25, 4% ହେଉଛି 1/25। ଲେଖିଦେଉଛି ମୁଁ, 4% ହେଉଛି ଷ୍ଟୁଡେଣ୍ଟସ୍ 1/25। ତାହେଲେ 28%ଟା କେତେ? 28%ଟା ହେଉଛି 4ର multiple, this is 7/25, 7/25। Calculation ହେଉଛି on Wednesday less than on Wednesday, ମାନେ 25 ମାନନ୍ତୁ ମଣ୍ଡେକୁ, 25 ମାନନ୍ତୁ ମଣ୍ଡେକୁ, କାହିଁକିନା ମଣ୍ଡେ ବେସ୍ ଉପରେ କ୍ୟାଲକୁଲେସନ୍ କରାହେଉଛି। ଟ୍ୟୁଜଡେଟା ହେଉଛି କେତେ? 28 ଲେସ୍, ମାନେ 25ରୁ 28% ଲେସ୍। 25 28% କେତେ? 7। 7 କମ୍ ହେଲେ କେତେ? 18। ତ 25 is to 18 ଆସିଲା ଏଇ ରେସିଓଟା। କ୍ଲିୟର? ନେକ୍ସଟ ଲାଇନ୍ ପଢ଼ିବା। Quantity of lemon sold on Tuesday is 5 by 6 of the quantity of avocado sold on Tuesday. Quantity of lemon sold on Tuesday is 5 by 6 of avocado sold on Tuesday. 5 by 6 ମାନେ if this is 5x, ଯଦି ଏଇଟା ହେଉଛି 5x, ଲେମନଟା 5x, ତାହେଲେ avocado ହେଉଛି 6x ହେଲା। That is the meaning of 5 by 6. ଏଇ ରେସିଓ ଅଛି, this is 5x, this is 6x. Exactly ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା CGL ରେ ଏଇଥର। Okay, quantity of guava and avocado sold on Wednesday is 50% more and 25% less than quantity of lemon sold on Wednesday. First ଦେଖିବା quantity of guava. Guava କ'ଣ କହିଛି? 50% more than quantity of lemon. Guava ଟା ହେଉଛି 50% more than quantity of lemon, ମାନେ ଏ ରେସିଓ ହେଉଛି 2:3। ମାନେ ଫାର୍ଷ୍ଟ ଲାଇନ୍ ଆପଣଙ୍କୁ କହିବା, ଦେଖନ୍ତୁ, କ୍ୱାଣ୍ଟିଟି ଅଫ୍ ଗୁଆଭା, ତାପରେ ଏଠି ଦେଖନ୍ତୁ 50% more than quantity of lemon sold on Wednesday. ତାହେଲେ 50% more, ତାହେଲେ ଗୋଟେ ଜିନିଷ କୁହନ୍ତୁ, ରେସିଓ 50% ମାନେ କ'ଣ? 1/2, 2:3 ratio। ଯଦି ଏଇଟା 2 parts, this 3 parts, 3 parts correspond to 240, 80 times। ତାହେଲେ ଏଇଟା କେତେ ହେବ? ଏଇଟା ହେବ 160। କ୍ଲିୟର ହେଉଥିବ? ଏଇ ରେସିଓ ହେଲା। ତାପରେ ନେକ୍ସଟ କହିଛି avocado sold on Wednesday 25% less than quantity of lemon sold on Wednesday. 25% less than lemon. ଲେମନଟା ଯଦି 4 ପାର୍ଟସ୍ ହେଉଛି, if this is 4 parts ହେଲା, 25% ଲେସ୍ ହେଉଛି ଆଭୋକାଡୋ। 25% କେତେ? 1/4, ମାନେ ଯଦି 4 ହେଲା, ଏଇଟା ହେବ 3। 4 ପାର୍ଟ କରେସ୍ପଣ୍ଡ କରୁଛି 160କୁ, that is 40 Times. ତାହେଲେ 3 ପାର୍ଟସ୍ କେତେ କରେସ୍ପଣ୍ଡ କରିବ? 120କୁ, this is 120। A parts ତ ଫିଲ୍ ଅପ୍ ହେଇଗଲା, ଏସବୁ ଫିଲ୍ ଅପ୍ ହେଇଗଲା, ଖାଲି ଏତିକି ବଞ୍ଚିଲା ଏଇ ଦୁଇଟା। ଓକେ, ଏଇଟାକୁ ଆମେ କେମିତି କରିବା? ଏଇ ଡାଟାକୁ ୟୁଜ୍ କରିବା, ହେଲା। ଦେଖନ୍ତୁ, ମଣ୍ଡେ ଟ୍ୟୁଜଡେ ରେସିଓ ହେଉଛି 25 18। ଦେଖନ୍ତୁ, ମଣ୍ଡେ ଟୋଟାଲ୍ କେତେ ହେଉଛି? 280, 520, 320 ହେଉଛି କେତେ? 600। 600 ପ୍ଲସ୍ 400 ହେଉଛି 1000, ମାନେ 25 କରେସ୍ପଣ୍ଡ କରୁଛି 1000କୁ, which is 40 Times. ତାହେଲେ 18 କେତେ ହେବ? 720, 720 ହେବ। ଠିକ୍ ଅଛି, 720 ହେବ। ଅବିକା କେମିତି କ୍ୟାଲକୁଲେସନ୍ କରିବା କୁହନ୍ତୁ? 720 ହେଇଗଲା। ଯଦି 720 ହେଲା ଟ୍ୟୁଜଡେଟା, ତାହେଲେ କ୍ୟାଲକୁଲେସନ୍ କେମିତି ହେବ ଟିକେ ଚିନ୍ତା କରନ୍ତୁ। ମୁଁ କ'ଣ କହିପାରିବି? 5x 6x, ଏ ଡବାଟା ହେଉଛି 5x, ଏଇଟା ହେଉଛି 6x, total ହେଉଛି କେତେ ଷ୍ଟୁଡେଣ୍ଟସ୍? 11x। 11x plus 170 is equal to 720।
କାହିଁକିନା ଟୋଟାଲ ମିଶିନା ହେବା ଦରକାର 720। That implies ମୁଁ କ'ଣ କହିପାରିବି? 11x equal to 720 minus 170 ହେଉଛି କେତେ? 550, 550। That implies x equal to କେତେ? 50। ଯଦି ଏକ୍ସର ଭ୍ୟାଲୁ 50 ପଳେଇ ଆସିଲା, ତାହେଲେ ଏଇଟା କେତେ ହେଇଯିବ? 50 ଇଣ୍ଟୁ 5, 250। ଏଇଟା ହେଇଗଲା 250, ମାନେ ଟ୍ୟୁଜଡେ ଲେମନ୍ ପଳେଇ ଆସିଲା 250। ଆଉ ଏଇଟା କେତେ ହେଇଯିବ? 50 ଇଣ୍ଟୁ 6 ହେଉଛି 300, 300 ହେଇଗଲା। ତାହେଲେ ପୁରା କମ୍ପ୍ଲିଟ୍ ଟେବୁଲ୍ ଆମେ ଫିଲ୍ଅପ୍ କରିଦେଲେ, ଟେବୁଲ୍ ଫିଲ୍ଅପ୍ କରିଦେଲେ, ହେଇଗଲା କ୍ୱେଶ୍ଚିନ୍ ସଲ୍ଭ। ଅବିକା କ୍ୱେଶ୍ଚିନ୍ ପଢ଼ିବା one by one. Total quantity of lemon and guava sold on Wednesday, lemon and guava, lemon and guava sold on Wednesday. ଦେଖିବା ଏଠି କ'ଣ ଲେଖା ହେଇଛି। Lemon and guava sold on Wednesday କଥା କହିଲା, ହେଲା। ଏଇଟା ହେଉଛି କେତେ? 400, 160, 240, ହେଲା 400। ତାପରେ is how much more than quantity of lemon sold on Tuesday? Lemon sold on Tuesday ହେଉଛି 250। ଏଇଟା ହେଉଛି 400, ଏଇଟା 250, ତା ମାନେ କେତେ? 150 ହେବ ଆନ୍ସର। 400ଟା 250 ଠୁ କେତେ ଅଧିକା? 150 ଅଧିକା। This is 150, right? Next, average quantity of lemons sold on Monday, Tuesday and Wednesday together. Average quantity of lemons, okay, lemons Monday, Tuesday and Wednesday କେତେ ହେଉଛି ଦେଖନ୍ତୁ। This is କେତେ? 400 and this is 250 ହେଉଛି ଆପଣଙ୍କ 650, 650 ପ୍ଲସ୍ 100 ହେଉଛି 750 ପ୍ଲସ୍ 60 ମାନେ 810, 810 ବାଇ 3 ମାନେ 270, 270, କାହିଁକିନା ଆଭରେଜ କହିଥିଲା ନା, 270, ଠିକ୍। Next, ratio of quantity of avocado sold on Tuesday to total quantity of fruit sold on Tuesday. Ratio of quantity of avocado sold on Tuesday, avocado sold on Tuesday, avocado ଗଲା ଏଠି, avocado on Tuesday, ହଁ, ଇଏ ଗଲା 300 ଅଛି, to total quantity of fruits sold on Tuesday. Okay, 300 total fruits, total ମାନେ total କରିବାକୁ ପଡ଼ିବ। ଏଇଟା ତ ହେଉଛି 300, 300 ଆଉ ଟୋଟାଲ ଫ୍ରୁଟ୍ସ କେତେ ହେଉଛନ୍ତି ଦେଖନ୍ତୁ, 300, 170, 550, 550 ପ୍ଲସ୍ 100 ହେଉଛି ଆପଣଙ୍କର 650 ପ୍ଲସ୍ 70 ହେଉଛି 720, 720 ମାନେ 300 ବାଇ 720 ମାନେ ହେଉଛି 300 ବାଇ 720 ହେଉଛି କେତେ? 6ରେ କାଟିଲେ 5 ବାଇ 5 ବାଇ 12। Option C is correct. ଏଇଟା ସ୍କ୍ରୋଲ୍ କରା ଦେଖିବାକୁ ପଡ଼ୁଛି ନା ମୋତେ, ଆପଣଙ୍କ ପାଖରେ ତ କୋଶ୍ଚିନ୍ ପେପର ଥିବ ନା, କିଛି ଅସୁବିଧା ହେବନି। Okay, quantity of lemon and guava sold on Tuesday is 25% off, 25%, sorry, 75%, 75% off ମାନେ ଯେ 4 ଅଛି ଏଇଟା 3 ହେବ, 70% ହେଉଛି 1 ବାଇ 4 ମାନେ 3 ବାଇ 4। ଯେ 4 ହେଲା, ଅଫ୍ କହିଛି, 4 ହେଲା, ତାହେଲେ ତାର 3 ବାଇ 4 ହେଉଛି 3 ହେଲା। Of quantity of lemon and guava sold on Monday. Quantity of lemon and guava sold on Thursday. Lemon and guava sold on Thursday କୁଆଡ଼େ ଗଲା? Lemon and guava sold on Thursday, ଓ Thursday ତ ନାହିଁ ଏଠି, ହେଉଛି କ'ଣ 78% ଅଫ୍। ବାରମ୍ବାର କ୍ୱେଶ୍ଚନ୍ ଦେଖିବାକୁ ପଡ଼ିବ। Lemon and guava sold on Monday. Okay, ମଣ୍ଡେର ଏତିକି। ମଣ୍ଡେ କୁଆଡ଼େ ଗଲା? ମଣ୍ଡେ ଲେମନ୍ ଆଉ ଗୁଆଭା ହେଉଛି କେତେ? 720, 720, କାହିଁକିନା 400, 320, 720। ତାହେଲେ କ୍ୱେଶ୍ଚନ୍ କ'ଣ କହିଲା? ହଁ, ସୋଲ୍ଡ ଅନ୍ ମଣ୍ଡେ ହେଉଛି ଏତିକି of quantity of lemon and guava sold on. ତାମାନେ ଯଦି ଏଇଟା ହେଉଛି 720 ହେଲା, ଯଦି ଏଇ ପାର୍ଟଟା ହେଉଛି 720, ମାନେ 4 parts correspond to 720, that is କେତେ? 180, 180 ଟାଇମ୍ସ, ତାମାନେ this has to be 540। Fine. ତାହେଲେ କ'ଣ କହିଲା? Ratio and the ratio of quantity of avocado sold on Monday to Thursday ହେଉଛି 7:5. Avocado sold on Monday to Thursday, 7:5, Monday to Thursday ହେଉଛି 7:5। ମଣ୍ଡେର ଆଭୋକାଡୋ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ମଣ୍ଡେ ଆଭୋକାଡୋ ହେଉଛି 280, ମାନେ 7 ପାର୍ଟ କରେସ୍ପଣ୍ଡ କରୁଛି 280କୁ, that is 40 times. So ଏଇଟା ହେବ କେତେ? 200 ହେଇଯିବ, ରାଇଟ୍? 200 ହେଇଗଲା ଏଇଟା ଥର୍ସଡେକୁ avocado. Total quantity of lemon, guava and avocado on Thursday, ତାମାନେ 200 ପ୍ଲସ୍ 540 ହେଉଛି କେତେ? 740। Option A is correct, 740। ଠିକ୍ ଅଛି, କ୍ଲିୟର ହେଉଥିବ, କିଛି ନାହିଁ ୟା ଦେହରେ। Next, quantity of lemon sold on Tuesday is what percent of quantity of avocado sold on Monday and Thursday? Lemon sold on Tuesday, avocado on Monday and Wednesday. Lemon Tuesday ହେଉଛି 250, avocado Monday and Wednesday, Monday and avocado 280, Monday Wednesday କହିଥିଲା ନା, 280 ଆଉ 120 ମାନେ 400 ହେଲା। ମାନେ 280, this is 400, ମାନେ 250 ବାଇ 400 ପଚାରିଛି, ମାନେ this is 250 ହେଲା। ଲେମନ୍ ଅନ୍ ଟ୍ୟୁଜଡେ 250 ଡିଭାଇଡ୍ ବାଇ ଏଇଟା 400 ବାହାରିଥିଲା, ଇଣ୍ଟୁ 100 କରିବେ, this is 4, so this is 62.5, which is option B is correct. Fine. Next DI କରିବା, ସରିଲା ଗୋଟେ ଆମର ହେଲା। ନେକ୍ସଟ ସେଟ୍ କରିବା, ଗୋଟେ କାମ କରିବା। ଓକେ, ଗୋଟେ କାମ କରିବା, ଅବିକା ରିଜନିଂ କରିଦେବା, ରିଜନିଂ ପରେ ଆସିବା ଲାଷ୍ଟ ସେଟ୍ କରିବା DI ର, ତାପରେ ସାରିବା କ୍ଲାସ୍। ଓକେ, ନେକ୍ସଟ ଗୋଟେ ସରିଥିଲା ଆମର ଇଏ। ଓକେ, ରିଜନିଂ ବିଗିନ୍ କରିବା। ଏସବୁ ପ୍ଲେସ୍ ଭ୍ୟାଲ୍ୟୁରୁ ବିଗିନ୍ ହେଲା, ମାନେ ୟା ଦେହରେ ବହୁତ ଆପଣଙ୍କୁ ରିଜନିଂରେ ବହୁତ ଫୋକସ୍ କରିବେ ଆପଣ, ଯେଉଁ ଆଲଫାବେଟ୍ ପ୍ଲେସ୍ ଭ୍ୟାଲ୍ୟୁ ଏଇଟା ବହୁତ ୟୁଜ୍ ହେବ, ଏଠି ଅଧିକା ଫୋକସ୍ କରି ରଖିବେ ତା ଉପରେ। ଦେଖନ୍ତୁ ଏଠି, what should come in place of question mark in the following series? Okay, ଦେଖନ୍ତୁ S A B। Okay, ଦେଖନ୍ତୁ ଏଠି ଷ୍ଟୁଡେଣ୍ଟସ୍, this is S ଟା ହେଉଛି ଆପଣଙ୍କର 19 1, this is 2 ହେଲା। Q ଟା ହେଉଛି ଆପଣଙ୍କର 17 3 4, ମାନେ ପ୍ଲେସ୍ ଭ୍ୟାଲୁ ମୁଁ ଲେଖୁଛି। P ଟା ହେଉଛି ଆପଣଙ୍କର 16 4 4, ତାପରେ ଏଇଟା ହେଉଛି 15 5 6 ହେଲା, ସେଟା ହେଉଛି 14 6 6। ତାମାନେ ଡ୍ୟାସ୍ଟା କ'ଣ ହେବ? 19, ଏଇଟା 17, ମାନେ 18 ହେବା କଥା, ଫାର୍ଷ୍ଟ ଡିଜିଟ୍ଟା ହେବା କଥା, ମାନେ ଫାର୍ଷ୍ଟ ଆଲଫାବେଟ୍ଟା 18 ହେବା କଥା। 18ଟା କାହାର? 18 ହେଉଛି ଆର୍, ମାନେ ଆର୍ ରୁ ଷ୍ଟାର୍ଟିଂ ହେବା କଥା, ଆର୍ ରୁ ଗୋଟିଏ ଷ୍ଟାର୍ଟିଂ ହେଇଛି, which is option D ହେଲା। ଆର୍ ହେବା କଥା, ତାପରେ 2 2 ହେବା କଥା, କାହିଁକିନା 19 1 2, 17 3 4, 16 4 4, 15 5 6, ତାପରେ 14 6 6। ପ୍ୟାଟର୍ନ ଆପଣ ଦେଖୁଛନ୍ତି। So option D is correct. Next, fill the gaps with appropriate alternative and complete the series. Okay, ଗୋଟେ କାମ କରିବା, ଏଟାକୁ ଇଏରେ ଖୋଲିଦେବା। ନାଇଁ ଥାଉ, ୟା ଦେହରେ ଥାଉ, ଠିକ୍ ଅଛି, ତା ରାଇଟିଂ ରହିବନି। ଆଉ ଗୋଟେ ଆପ୍ରେ ଖୋଲିଥାନ୍ତି, ଏଠି ଲେଖିବାକୁ ସହଜ ହେଇଥାନ୍ତା, ବଟ୍ ତା ଦେହରେ କ'ଣ ନା ଆପଣଙ୍କର ଆନୋଟେସନ୍ ରହିବନି, ବଟ୍ ସୋ ଏଇଥିପାଇଁ ଆମେ ଏଇଠି କରିଦେବା। Fill the gaps with appropriate alternative and complete the series. Okay, ଏଇଟାକୁ ଆମେ କ'ଣ ନା ୟୁଜ୍ କଲେ ବେଟର୍ ହେବ, ୟୁଜିଂ ଅପସନ୍ସ, ଅପସନ୍ ୟୁଜ୍ କରିନା ଆପଣ କରିପାରିବେ ଏଇଟା ହେଲା। ଏଠି ଧରନ୍ତୁ ଫାର୍ଷ୍ଟ ଅପସନ୍କୁ ପୁଟ୍ କରନ୍ତୁ, ଫାର୍ଷ୍ଟ ଅପସନ୍ ଧରନ୍ତୁ ଏଇଠି ଏକ୍ସ ପୁଟ୍ କଲି, ତାପରେ ୱାଇ ଅଛି, ଡ୍ୟାସ୍ରେ ପୁଟ୍ କରିଦେଉଛି, ଜେଡ୍ ଅଛି, ଜେଡ୍, ତାପରେ ଏଠି ୱାଇ, ଏଠି ୱାଇ ହେଲା। ଏଇଠି ମାର୍କ କରନ୍ତୁ, ସିରିଜ୍ ସାଟିସ୍ଫାଏ କରିଯାଉଛି, X Y Z, Y X Z, ତାପରେ Z X Y, X Y Z, simple rotation ଚାଲିଛି, ତାମାନେ ଏଇଟା ସାଟିସ୍ଫାଏ କରିଯାଉଛି। ଅଲଗା ଯେହେତୁ ଗୋଟେରେ ପ୍ୟାଟର୍ନ ସାଟିସ୍ଫାଏ କରିଯାଉଛି, ଅଲଗା ଗୁଡ଼ା ଚେକ୍ କରିବା ଦରକାର ବି ନାହିଁ, ଅଲଗା ଗୁଡ଼ା ଚେକ୍ କରିବା ଦରକାର ହିଁ ନାହିଁ, କାହିଁକିନା ଗୋଟେରେ ପ୍ୟାଟର୍ନ ସାଟିସ୍ଫାଏ କରିଯାଉଛି। ଦେଖନ୍ତୁ X Y Z, Z Y X, Z X Y, X Y Z, so rotation wise ଚାଲିଛି ମୁଭମେଣ୍ଟ ହେଲା। So this is satisfying, ତ ଅପସନ୍ ଏ is correct ହେଲା। ଅଲଗା ଆପଣ ଚେକ୍ କରିବେ, ପ୍ୟାଟର୍ନ ସାଟିସ୍ଫାଏ କରିବନି। Complete this series with correct alternative provided below. Okay, ଏଇଠି ଦେଖନ୍ତୁ, this is W ଅଛି, W ର ପ୍ଲେସ୍ ଭ୍ୟାଲୁ ହେଉଛି 23, U ଟା ହେଉଛି 21, this is 19, this is 15, ଆରେ 19 ଦୁଇ ରକମ, I think ଏଟା Q ହବ, ଏଟା Q ହବା କଥା, ଏଟା Q ହବା କଥା ଷ୍ଟୁଡେଣ୍ଟସ୍, Q ହେଲେ ଏଟା 17 ହବ, 17 ହିଁ ହବା କଥା। ଆମ ଟାଇପିଷ୍ଟ ଟାଇପିଂ ମିଷ୍ଟେକ୍ କରିଦେଇଛି, ଏଟାକୁ କ୍ୟୁ କରିଦିଅନ୍ତୁ। ହେଲା, କ୍ୟୁ କରିଦେଲେ ଏଇଟା 17 ହେଇଯିବ। 17 ମାନେ ନେକ୍ସଟ ହେବ 15। 15 ମାନେ କ'ଣ? ଓରୁ ଷ୍ଟାର୍ଟିଂ ହେବ। ଓରୁ ଷ୍ଟାର୍ଟିଂ କେଉଁଟା ଅଛି? ଏଇ ଗୋଟେ ଅଛି। That has to the answer. Still ଆପଣଙ୍କୁ ଆଲଫାବେଟ୍ ପ୍ଲେସ୍ ଭ୍ୟାଲୁ ମନେ ରହିବା ଦରକାର। ସୋ ଏକ୍ସ ହେଉଛି 24, ସିର ହେଉଛି 3, ଏଇଟା 4, 22, 5, 6, ଏଇଟା ହେଉଛି ଟିଟା ହେଉଛି ଆପଣଙ୍କର 20, this is 7, 8, ଆର୍ ହେଉଛି 18, 9, 10, 10। ଠିକ୍ ଅଛି। ସୋ ଏଇ ଅନୁସାରେ ଆପଣ ଆଲଫାବେଟ୍ ପ୍ଲେସ୍ ଭ୍ୟାଲୁ ଗୁଡ଼ା ମନେ ରଖିବେ, ସୋ that ଆପଣ ଆଲଫାବେଟ୍ ସିରିଜ୍ ବହୁତ ଭଲରେ ସଲ୍ଭ କରିପାରିବେ। ଯେମିତି ଆମର ସାଙ୍ଗେ ସାଙ୍ଗେ ମନେ ଅଛି, ସେମିତି ରଖିବେ। ତାପରେ ଦେଖନ୍ତୁ, ଆଲଫାବେଟ୍ ପ୍ଲେସ୍ ଭ୍ୟାଲୁ ମନେ ରଖିବା ପାଇଁ ନା ଏସବୁ ଜିନିଷ କରିବେନି ଷ୍ଟୁଡେଣ୍ଟସ୍। କ'ଣ କହିଲେ, କିଛି ଷ୍ଟୁଡେଣ୍ଟସ୍ ୟୁଜ୍ କରନ୍ତି ଏଇ ଯେଉଁ ଟ୍ରିକ୍ ଗୁଡ଼ା, ଇ ଯେଉଁଟି ହେଲା 5, 10, 15, 20, 25, ଏସବୁ କାମ କରିବେନି। It's a waste of time. ହେଲା, ଟାଇମ୍ ନେଇକିନା ଆଲଫାବେଟ୍ ପ୍ଲେସ୍ ଭ୍ୟାଲୁ ମନେ ରଖିବେ, ସୋ that ଆପଣଙ୍କୁ ଇନଷ୍ଟାଣ୍ଟଲି ଲେଖିବା ଆସିବ। ଟିକେ କହିଦେଉଛି ଆପଣଙ୍କୁ। ଧରନ୍ତୁ କିଛି ଜଣ ଏଇଟା ହେଉଛି 5 5 ଗ୍ୟାପ୍ରେ ଚାଲିଲା, କିଛି ଜଣ ଏମିତି ହିଁ ମନେ ରଖନ୍ତି, ସିଫ୍ଲୋରକ୍ସ, CFILORUX। ଏଇଟା ହେଉଛି 3 3 ଗ୍ୟାପ୍ରେ, ମାନେ 3, ୟା ପ୍ଲେସ୍ ଭ୍ୟାଲୁ ହେଉଛି 6, 9, 12, 15, 18, this is 21, this is 24। ହେଲା, ଏଇଟା ଷ୍ଟୁଡେଣ୍ଟସ୍ ମାନେ କିଛି ଇଜୋଟି କରନା ମନେ ରଖନ୍ତି, କିଛି ସିଫ୍ଲୋରକ୍ସରେ ମନେ ରଖନ୍ତି। ଏସବୁ ମନେ ରଖିଲେ କ'ଣ ନା ୱେଷ୍ଟ ଅଫ୍ ଟାଇମ୍ ହେବ। ହେଲା, ଆପଣଙ୍କୁ ଟାଇମ୍ ଲାଗିବ, ଏସବୁ ବହୁତ କ୍ୱିକଲି ସଲ୍ଭ ହେବ। ସୋ ଡାଇରେକ୍ଟଲି ପ୍ଲେସ୍ ଭ୍ୟାଲୁ ମନେ ରଖିବେ ରାଦର ଦ୍ୟାନ୍ ଏସବୁ ଟ୍ରିକ୍ କରନା ମନେ ରଖିବା। ହେଲା, ଟିକେ ଟାଇମ୍ ନେବେ, ଆଲଫାବେଟ୍ ପ୍ଲେସ୍ ଭ୍ୟାଲୁ ପୁରା ବାଇ ହାର୍ଟ ରଖିବେ, ସୋ that କୋଶ୍ଚିନ୍ରେ ଆପଣ ଇନଷ୍ଟାଣ୍ଟଲି ୟୁଜ୍ କରିପାରିବେ। ELFA GLHA। Okay, ଦେଖନ୍ତୁ, ଇର ପ୍ଲେସ୍ ଭ୍ୟାଲୁ ହେଉଛି 5, ୟାର ହେଉଛି 7, ୟାର ହେଉଛି 9, 2 2 ଗ୍ୟାପ୍ରେ ଚାଲିଛି। ତାମାନେ ଏଇଠି ହେବା କଥା 11। 11ଟା କାହାର? କେର। କେରୁ ଦୁଇଟା ଷ୍ଟାର୍ଟିଂ ହେଇଛି। ତାହେଲେ ବାକି ଜିନିଷ ଲେଖିଦେବା। This is 13। ବାକି ବି ଲେଖିଦେବା। This is ଏଲ୍ଟା ହେଉଛି 12, this is 6, this is 1, this is 12, 12, 8, 1, this is 12। L ସବୁଠି ରହୁଛି, କେ ପରେ ଏଲ୍ ରହିବ। ତାପରେ ଜେ ହେଉଛି ଆପଣଙ୍କର 10, this is 1। Okay, pattern ଦିଶିଗଲା ଆପଣଙ୍କୁ। 12 ତ ସବୁଠି, ଏଲ୍ଟା ସବୁଠି କମନ୍ ରହୁଛି, ସୋ କେ ପରେ ଏଲ୍ ଆସିବ, ଏଲ୍ ଦୁଇଟାରେ ଅଛି। ତାପରେ 6, 8, 10, ତାମାନେ 12 ହେବା କଥା, 12 ହେବା କଥା। 12ଟା କାହାର? 12ଟା ହେଉଛି ଏଲ୍ର। ସୋ KLL ଆସିବ। KLL ମାନେ this has to be the only option. ଠିକ୍, ଲାଷ୍ଟରେ ଏ ସବୁଠାରେ କମନ୍ ଅଛି। ଫାଇନ୍। ନେକ୍ସଟ, ଏମିତି ଆପଣ ଯଦି ପ୍ଲେସ୍ ଭ୍ୟାଲୁ ଲେଖିଗଲେ ଆପଣଙ୍କୁ ପ୍ୟାଟର୍ନ ଦିଶିଯିବ, ପ୍ୟାଟର୍ନ ଦିଶିଯିବ ସାଙ୍ଗେ ସାଙ୍ଗେ। ଓକେ, ଏଇଟା ବି ପ୍ଲେସ୍ ଭ୍ୟାଲୁ ଉପରେ ଅଛି। ଦେଖନ୍ତୁ, ADGS ଇନିସିଆଲ୍ସ ଦେଖନ୍ତୁ, MNMN। Okay, ଲେଖିଦେବା ଏଠି। This is 1, 25, 2, 26, 3। ହେଲା, ତାପରେ ଏଟା ହେଉଛି 4, 23, 5, 24, 6, this is 7, 21, 8, 22, 9, this is 10, this is 19, K ରହୁଛି 11, this is 20, this is 12। ହେଲା, ପ୍ୟାଟର୍ନ ଚେକ୍ କରନ୍ତୁ। 1, 4, 7, 3 3ର ଗ୍ୟାପ୍ ଚାଲିଛି। ତାପରେ ଏଠି 10, ତାମାନେ ନେକ୍ସଟ ହେବ 13। 13 ମାନେ ଏମ୍ ରୁ ଷ୍ଟାର୍ଟିଂ ହେବ। ଏମ୍ ରୁ ଏଟା ବି ଷ୍ଟାର୍ଟିଂ ହେଇଛି, ଏମ୍ ରୁ ଏଟା ବି ଷ୍ଟାର୍ଟିଂ ହେଇଛି। ନେକ୍ସଟ ଚେକ୍ କରିବା। 25, 23, 2 2 ଗ୍ୟାପ୍ ଚାଲିଛି, 21, ତାପରେ 19, ତାମାନେ 17 ହେବ। 17 ହେବ ମାନେ କ୍ୟୁ ହେବା କଥା। କ୍ୟୁ ଦେଖନ୍ତୁ, ଏଠି ବି ଅଛି ଆଉ ଏଠି ବି ଅଛି। ନେକ୍ସଟ ଚେକ୍ କରିବା। ବିଟା ହେଉଛି 2, 5, 8, 11, ତାହେଲେ 14 ହେବ। 14 ମାନେ ଏନ୍ ଆସିବ। ଏନ୍ କେଉଁଠି ଅଛି? ଏନ୍ ଏଠି ନାହିଁ, ଏଠି ଅଛି। So this has to be the correct. ଏଇଟା ହେବ ଆନ୍ସର। କ୍ଲିୟର ହେଉଥିବ ଆପଣଙ୍କୁ। Next, A is 80 meters southwest of E. A is 80 meters southwest of B. Okay, ଧରନ୍ତୁ B ଏଇଠି ଅଛି। ହେଲା, ତାହେଲେ ଏଇଟା ହେଉଛି ଆପଣଙ୍କର north, this is south, this is east, this is west. A is 80 meters to southwest of B. ତାମାନେ this is A. C is 80 meters to southeast of B. This is C. ତାହେଲେ C is in which direction of A? ଏଟା କ'ଣ? A ଯଦି ଏଠି, C east direction.
Okay, next. One early morning, just after sunrise, sun rises in east. Radhika and Keshav were sitting in their lawn with their backs towards each other. ମାନେ ଜଣଙ୍କ ପିଠି ଆଉ ଜଣଙ୍କ ଆଡ଼କୁ ଥିଲା, ହେଲା। ମାନେ they are sitting towards back, ଆପଣ ଲାଇନ୍ ବୁଝିପାରୁଛନ୍ତି, ବ୍ୟାକ୍ ଟୁୱାର୍ଡସ୍ ଇଚ୍ ଅଦର, ହେଲା। ତାହେଲେ Radhika's shadow fell exactly towards her left hand side. Okay, which direction was Keshav facing? Okay, ଦେଖନ୍ତୁ, north, south, east, west. Sun rises in east. ଏଠି ଆପଣଙ୍କ sun rises in east ହେଲା। ତାହେଲେ ମୋତେ ଜିନିଷ କୁହନ୍ତୁ, Radhika shadow fell exactly towards her left hand side. ଯখন ଯଦି ଇଷ୍ଟ ରାଇଜ୍ କରୁଛି, ହେଲା, they are facing their back towards each other. ତାମାନେ ଯଦି ତା ହାତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଡ଼କୁ ସ୍ୟାଡୋ ପଡ଼ୁଛି, ତାମାନେ ସ୍ୟାଡୋଟା କେଉଁଠି ପଡ଼ିବ? ଜଣେ ଯଦି ଏଠି ଅଛି, ସ୍ୟାଡୋ ସବୁବେଳେ ୱେଷ୍ଟ ସାଇଡ୍କୁ ପଡ଼ିବ, ୱେଷ୍ଟ ସାଇଡ୍କୁ ପଡ଼ିବ। ତାମାନେ ୱେଷ୍ଟ ସାଇଡ୍କୁ ତାର ଲେଫ୍ଟ ହ୍ୟାଣ୍ଡଟା ଅଛି, ୱେଷ୍ଟ ସାଇଡ୍କୁ ଲେଫ୍ଟ ହ୍ୟାଣ୍ଡ ଅଛି। ଟିକେ ଚିନ୍ତା କରନ୍ତୁ, ତାହେଲେ ରାଧିକାର ମୁହଁଟା କୁଆଡ଼କୁ ଥିବ? ନର୍ଥ ଆଡ଼କୁ ଥିବ ନା ସାଉଥ ଆଡ଼କୁ ଥିବ? ଯଦି ନର୍ଥ ଆଡ଼କୁ ମୁହଁ ଥିବ, ତାହେଲେ ତାର ଲେଫ୍ଟ ହ୍ୟାଣ୍ଡଟା ୱେଷ୍ଟ ଆଡ଼କୁ ଥିବ, ଯୁଆଡ଼େ ସ୍ୟାଡୋ ପଡ଼ିବ। ଯଦି ସାଉଥ ଆଡ଼କୁ ମୁହଁ ଥିବ, ତାହେଲେ ତାର ଲେଫ୍ଟ ହ୍ୟାଣ୍ଡଟା ଇଷ୍ଟ ଆଡ଼କୁ ଥିବ। ବୁଝିପାରୁଛନ୍ତି? ଯଦି ଆପଣ ସାଉଥକୁ ଇଏ କରିବେ, ଲେଫ୍ଟ ହ୍ୟାଣ୍ଡ ଏପଟେ ଆସୁଛି। ଆପଣ ଯଦି ନର୍ଥକୁ ଫେସ୍ କରୁଛନ୍ତି, ଲେଫ୍ଟ ହ୍ୟାଣ୍ଡଟା ୱେଷ୍ଟ ଆଡ଼କୁ ଆସିଲା। ତାମାନେ ରାଧିକା ଫେସ୍ କରୁଛି ନର୍ଥ ଆଡ଼କୁ। ଯଦି ରାଧିକା ଫେସ୍ କରୁଛି ନର୍ଥ ଆଡ଼କୁ, ତାହେଲେ ତା ସ୍ୟାଡୋଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ପଡ଼ିଲା। ତାହେଲେ କେଶବ କୁଆଡ଼େ ଫେସ୍ କରୁଛି? ତାହେଲେ କେଶବ ଫେସ୍ କରୁଛି ସାଉଥ ସାଇଡ଼କୁ। Option D is correct. Man walked 20 kilometers, 20 meters towards south. This is 20. ତାପରେ then turn to his left, turn to his left, ତା ଲେଫ୍ଟ କୁ ଟର୍ନ କଲା, ତାମାନେ ଏପଟକୁ, ସିଏ ସାଉଥ କୁ ୱାକ୍ କରୁଛି। ତାହେଲେ ୱାକ୍ 20 meters, ତାମାନେ ଏଠି ବି ଗଲା 20, ଠିକ ଅଛି। Walked, then he turned to his left and walked again 20 meters. Then ପୁଣି ଲେଫ୍ଟ କୁ ମୁଭ୍ କଲା, okay, again 20, ପୁଣି 20 ଆସିଲା। Again he turned to his right and 15 meters, ତାମାନେ ରାଇଟ୍ କୁ ଟର୍ନ କଲା ଏଠୁ ହେଲା, ଏଠି 15 ଚାଲିଲା। At what distance is he from starting point and which direction? ତାମାନେ ଏଉଠୁ କେତେ ଦୂରରେ ଅଛି? ଏଠି 20, ଏଠି 15, ମାନେ 35। ଆଉ କୁଆଡ଼େ ଅଛି? ଇଷ୍ଟରେ ଅଛି। Option C is correct. ଠିକ students. A clock is so placed that 2 p.m. the minute hand points towards northwest. At 2 p.m. minute hand points towards northwest. In which direction? Minute hand point toward northwest ମାନେ 2, ମାନେ ଏମିତି ଯଦି ହେଲା, ଏଇଠି 2 ଥିବ, ଏଇଠି 12 ହେଲା, ଏଇଟା ପୁରା 90 ଇଏରେ ଥିବ, ହେଲା। ଏଇଟା ହେଉଛି ଆପଣଙ୍କର north west. This is north west as per the question, ହେଲା। In which direction does the hour hand point at 6 p.m.? Hour hand 6 p.m., 6 p.m. ମାନେ exactly 12 ର ଅପୋଜିଟ୍ରେ 6 ଥାଏ, ଠିକ। ତା ମାନେ ଯଦି ଏଇଟା ନର୍ଥ ୱେଷ୍ଟ, ତା ମାନେ ଏଇଟା କୋଉ direction? This has to be south east, exactly opposite direction. Option C is correct. ଠିକ। A man is facing northwest. He turns northwest facing କରୁଛି। Okay, north, south, east, west. ହେଲା, facing northwest. ମୁଁ ସରି ଷ୍ଟୁଡେଣ୍ଟସ୍, ମୁଁ ଏଠି ଇଏରେ ଭୁଲ ମାରିଦେଲି। ହଁ, ଏଇଟା ହେଉଛି ଆପଣଙ୍କର ଇଷ୍ଟ, ଏଇଟା ହେଉଛି ୱେଷ୍ଟ। ହଁ, କ'ଣ କହିଛି ଦେଖନ୍ତୁ, ପଢ଼ନ୍ତୁ question. Man is facing north west, ମାନେ ଏପଟକୁ ଫେସ୍ ମାରିଛି, ହେଲା। Turns 90 degree clockwise direction. 90 degree ମାନେ ଏକ୍ଜାକ୍ଟଲି ଏଠି ଆସିଲା, ଠିକ୍ ଅଛି। 90 ଡିଗ୍ରୀ ହେଲା, ନର୍ଥ ଇଷ୍ଟକୁ ଆସିଲା। ତାପରେ କ'ଣ ହେଲା? Then 180 degrees anti clockwise. Anti clockwise 180 degree ମାନେ ଏକ୍ଜାକ୍ଟଲି ୟା ଅପୋଜିଟ୍ରେ ଥିବ, ମାନେ ଏଇଠି ଆସିଲା। This is direction which is southwest. Then another 90 degree in same direction, ମାନେ ଏହି anti clockwise ରେ ହିଁ another 90 degree, ମାନେ finally ଏପଟୁ, ମାନେ ଏଉଠୁ 90 degree ବୁଲିଲା ମାନେ ଏଇଠି ପଳେଇ ଆସିଲା, which is ଏଟା କ'ଣ? ଯଦି ଇଷ୍ଟ, ଏଟା ସାଉଥ, ମାନେ ସାଉଥ ଇଷ୍ଟ। ତାହେଲେ which, ହଁ, south east. Option C is correct. South ଇଷ୍ଟରେ ଅଛି। କ୍ଲିୟର ହଉଥିବ ଆପଣଙ୍କୁ।
In a row of 10 girls, when Kritika was shifted by 2 places towards left, she became 7th from left end. Okay, let's say this is your left end, this is your right end. You can go by any orientation. ଏଟା ମୁଁ ମୋ ହିସାବରେ ଯାଉଛି left right, right? Any orientation ରେ ଆପଣ ଯିବେ, ଆପଣଙ୍କ ଆନ୍ସର ସେମ୍ ହିଁ ଆସିବ, ବଟ୍ ବେଟର ହେଉଛି as per your orientation ଆପଣ ସେଇ ଅନୁସାରେ କଲେ it will be suitable for you. ଦେଖନ୍ତୁ, row of 10 girls, ଏଠି ଆମେ ଟିକେ କନସେପ୍ଟ ୟୁଜ୍ କରିବା ରାଙ୍କିଙ୍ଗ ଟପିକ୍ର, ହେଲା। ରାଙ୍କିଙ୍ଗ ଟପିକ୍ ଯେହେତୁ 10 ଗାର୍ଲସ ଅଛନ୍ତି, ତାହେଲେ ଫାର୍ଷ୍ଟ ପ୍ଲସ୍ ଲାଷ୍ଟ ସମଟା ହେବ ସବୁବେଳେ 11। ତାମାନେ ଆମର କ୍ୟାଲକୁଲେସନର ବେସ୍ ନମ୍ବରଟା ରହିବ 11। 11ରୁ ମୁଁ କ୍ୟାଲକୁଲେସନ କରିବି, କାହିଁକିନା 10 ଗାର୍ଲସ ଅଛନ୍ତି, ଷ୍ଟାର୍ଟିଂ ନମ୍ବର ହେଉଛି 1, ଲାଷ୍ଟ ହେଉଛି 10, ତାମାନେ ତାଙ୍କ ସମଟା ହେଉଛି କେତେ? 11। ରାଙ୍କିଙ୍ଗ ଟପିକ୍ରେ ଡିଟେଲରେ ପଢ଼େଇଛି। ହଁ, Kritika shifted by 2 places towards left, ଠିକ ଅଛି। She became 7th from left end. ଯଦି 7th ହେଲା, ଲେଫ୍ଟ ଏଣ୍ଡ ରୁ 7th ହେଲା, ଠିକ ଅଛି, ତାହେଲେ ରାଇଟ୍ ଏଣ୍ଡ ରୁ ତା ପୋଜିସନ କୋଉଟା ହେଇଥିବ? ରାଇଟ୍ ଏଣ୍ଡ ରୁ ପୋଜିସନ ହେଇଥିବ 11 minus 7, which is fourth from right end. So 7 ଟା ହଉଛି fourth from right end. What was her position, earlier position from right end of the row? ହେଲା, earlier position ଦିଟା ପ୍ଲେସ୍ ଲେଫ୍ଟ କୁ ଶିଫ୍ଟ ହେଲା ପରେ ପୋଜିସନ ହେଇଛି 4, ଦିଟା ପ୍ଲେସ୍ ଲେଫ୍ଟ କୁ ଶିଫ୍ଟ ହେଲା ପରେ ପୋଜିସନ 4 ହେଇଛି, ଠିକ ଅଛି। ତାମାନେ ଆଗରୁ ଦିଟା ପ୍ଲେସ୍ ଲେଫ୍ଟ ରାଇଟ୍ କୁ ଥିଲା ସେ, ତାମାନେ ସେକେଣ୍ଡ ହବ answer, option B is correct. କହିଛି ନା, shift 2 place towards left, ଦିଟା ପ୍ଲେସ୍ ସିଫ୍ଟ କଲା ପରେ ପୋଜିସନ ହେଇଛି ରାଇଟ୍ ରୁ 4, ତାମାନେ ଆଗରୁ କ'ଣ ହେଇଥିବ? ସେକେଣ୍ଡ ପୋଜିସନ ଥିବ। Next, how many fours are there preceded by 7 but not by 3? ଏ କ୍ୱେଶ୍ଚିନ୍ଟା ଟିକେ ଇନକମ୍ପ୍ଲିଟ୍ ଅଛି, ଏଠି ଆପଣଙ୍କର ଆଲଫାବେଟ୍ସ ଲେଖିବାର ଥିଲା, ସେ ଲେଖିନି, ଛାଡ଼ି ଦେଇଛି, ତାହେଲେ କ୍ୱେଶ୍ଚିନ୍ଟା ଇନକମ୍ପ୍ଲିଟ୍ ଅଛି। ସେମିତି ଯଦି ଆପଣ ଦେଖିବାକୁ ଚାହିଁବେ, how many fours are there preceded by 7 but not followed by 3, ହେଲା। ଯଦି କ୍ୱେଶ୍ଚିନ୍ଟା ଇନକମ୍ପ୍ଲିଟ୍ ଅଛି, ହେଲା, କ୍ୱେଶ୍ଚିନ୍ଟା ଏଠି ଆଲଫାବେଟ୍ ଲେଖା ହେଇଥାନ୍ତା, ତା ଭିତରେ ଆପଣଙ୍କୁ ନମ୍ବର ଚୁଜ୍ କରିବାର ଥିଲା, ବଟ୍ ଏ କ୍ୱେଶ୍ଚିନ୍ ଟିକେ ଇନକମ୍ପ୍ଲିଟ୍ ଅଛି, ଆମ ଟାଇପିଷ୍ଟ ଭୁଲ କରିଛି, ଛାଡ଼ନ୍ତୁ। ନେକ୍ସଟ, ଏ କ୍ୱେଶ୍ଚିନ୍ଟା ଇନକମ୍ପ୍ଲିଟ୍ ଅଛି ଷ୍ଟୁଡେଣ୍ଟସ୍, ହେଲା, ଏଠି ଆଲଫାବେଟ୍ ମେନସନ୍ କରାହୁଏ, ଏଟା କରାହେଇନି, ହେଲା। ନେକ୍ସଟ, ସେମିତି ଯଦି ଆପଣ କରିବାକୁ ଚାହିଁବେ ବିନା ଇଏରେ, ତାହେଲେ ଆପଣ ଏମିତି କହିପାରିବେ, how many fours are there preceded by 7, ମାନେ ଫୋର୍ଥ ତା ଜାଗାରେ ରହିଲା, ଆପଣ ପରମୁଟେସନ୍ କମ୍ବିନେସନ୍ ୟୁଜ୍ କରିପାରିବେ। ଫୋର୍ଥ ଜାଗାରେ ରହିଲା preceded by 7, preceded ମାନେ ତା ଆଗ letter 7 and not followed by 3, ତା ମାନେ ଏଇ ଯେଉଁ ପୋଜିସନରେ 3 ଆସିବନି, ଯଦି 3 ଆସିବନି ତାହେଲେ ଆଉ କ'ଣ ଆସିପାରିବ? ତାହେଲେ 0 to 9 all the numbers can come except 3, except 3. So ଆପଣ ସେଇ ଅନୁସାରେ ଆନ୍ସର କହିଦେଇପାରିବେ, ବଟ୍ ସେ ଅପସନ୍ ଆମର ନାହିଁ, ରାଇଟ୍? ସେଇଥିପାଇଁ ଏଇଟା କ୍ୱେଶ୍ଚିନ୍ ଇନକମ୍ପ୍ଲିଟ୍ ଅଛି। Next, in a row of 40 children, P is 13 from left and Q is 9th from right end. How many children are there between P and R if R is 4th to left of Q? କଣ କହିଲା? Row of 40 children. Okay, this is also based on ranking concept. ଏଠି again ranking concept ଅଛି। 40ଟା children ଯଦି ଅଛନ୍ତି, ଏଠି ଆମ ରେଫରେନ୍ସ ନମ୍ବର କ'ଣ? 40 ଚିଲଡ୍ରେନ୍, ଫାର୍ଷ୍ଟ ହେଉଛି ରାଙ୍କ 1, ଲାଷ୍ଟ ହେଉଛି ରାଙ୍କ 40, ତ ଆମ ରେଫରେନ୍ସ ହେଉଛି first plus last, which is 41. ଆମ ରେଫରେନ୍ସ ନମ୍ବର ହେଉଛି 41। ଏଇ ନମ୍ବର ଉପରେ କ୍ୟାଲକୁଲେସନ୍ କରାହେବ। P is 13th from left end, 13th from left end ହେଉଛି P and Q is 9th from right end. P ହେଉଛି 13th from left end, left end to 13th number ହେଉଛି P, Q is 9th from right end. Okay, how many children are there between P and R if R is 4th to left of Q? 4th to left of Q, Q ର 4th left କୁ ଅଛି, ତା ମାନେ Q ଯଦି ଆପଣଙ୍କର ଅଛି 9th ରେ, ତାହେଲେ R କୋଉଠି ଥିବ? 9 plus 4 13th, ତା ମାନେ ରାଇଟ୍ ସାଇଡ୍ ରୁ Q ଅଛି 13 ନମ୍ବରରେ, ଠିକ ଅଛି। ରାଇଟ୍ ସାଇଡ୍ ରୁ ଯଦି 13 ରେ ଅଛି, ତାହେଲେ ଲେଫ୍ଟ ସାଇଡ୍ ରୁ ତା ପୋଜିସନ କ'ଣ ଥିବ? ଲେଫ୍ଟ ସାଇଡ୍ ରୁ କୋଉ ପୋଜିସନ ଥିବ? ସେଇଠି ଆପଣ ରେଫରେନ୍ସ ନମ୍ବର ୟୁଜ୍ କରିବେ, 41 minus 13 which is 28। ତା ମାନେ ଲେଫ୍ଟ ସାଇଡ୍ ରୁ ତା ପୋଜିସନ ହେଉଛି 28। ଲେଫ୍ଟ ସାଇଡ୍ ରୁ P ର ପୋଜିସନ 13, ଲେଫ୍ଟ ସାଇଡ୍ ରୁ Q ର ପୋଜିସନ 28, ଲେଫ୍ଟ ସାଇଡ୍ ରୁ ହେଲା। ତାହେଲେ ତାଙ୍କ ଭିତରେ କେତେ ଲୋକ ଅଛନ୍ତି? ତାଙ୍କ ସରି, ଏଠି ଏଟା Q ନାହିଁ, ଏଟା R କଥା କହିଥିଲା ନାଇଁ? ୱାନ୍ ସେକେଣ୍ଡ ଷ୍ଟୁଡେଣ୍ଟ, ଏଟା R କହିଥିଲା ନା? ଏଟା ହେଉଛି, ଏଟା ରାଇଟ୍ ଏଣ୍ଡ ମୁଁ ଲେଖିଥିଲି, ଏଟା ପାଇଁ Q ଲେଖିଦେଇଛି ଭୁଲରେ। ଏଟା ରାଇଟ୍ ଏଣ୍ଡ, ଏଟା ରାଇଟ୍ ଏଣ୍ଡ ହେଲା। ଆଉ ଥରେ question. Q is ninth from right end. Q ହେଉଛି ninth from right end. ଆଉ how many children between P and R, P ଆଉ R, if R is fourth to left of Q? Q ର fourth left କୁ ଅଛି, Q ର ପୋଜିସନ ହେଉଛି ninth, ତାହେଲେ R ର କେତେ ଥିବ? 9 plus 4 13 ହେଲା। ତାହେଲେ R ର ଥିବ 13 position from right end. ତାହେଲେ ଲେଫ୍ଟ ଏଣ୍ଡ ରୁ R ର ପୋଜିସନ କ'ଣ ଥିବ? ଲେଫ୍ଟ ଏଣ୍ଡ ରୁ R ର ପୋଜିସନ ଥିବ 41 ହେଉଛି ଆମ ରେଫରେନ୍ସ ନମ୍ବର, 41 ମାଇନସ୍ 13। କାହିଁକି 41 ୟୁଜ୍ କରୁଛନ୍ତି? ରାଙ୍କିଙ୍ଗ ଟପିକ୍ ଚେକ୍ କରିବେ, ପଢ଼େଇଛି। 41 minus 13 is 28. 28 is the position from left end. ତାହେଲେ ୟାଙ୍କ ଭିତରେ କେତେ ଲୋକ ଅଛନ୍ତି? 28 minus 13 minus 1. କାହିଁକି ମାଇନସ୍ 1 କାହିଁକି କଲି? Because 28 ଆଉ 13କୁ କନସିଡର କରିବାର ନାହିଁ, କାହିଁକିନା ବିଟୱିନ୍ କହିଛି ହେଲା। ସୋ 28 ମାଇନସ୍ 13 ହେଉଛି 15 ମାଇନସ୍ 1 14, option C. If third day of a month is Tuesday, which of the following would be fourth day before 27th day of that month? Fourth day before 27th day. 27 minus 4 ହେଉଛି 20, 23rd. ଠିକ ଅଛି। ଥାର୍ଡ ଡେଟା ହେଉଛି ଟ୍ୟୁଜଡେ। ଥାର୍ଡ ଡେ ହେଉଛି ଟ୍ୟୁଜଡେ, ମାନେ ଥାର୍ଡ ରୁ 23, ମାନେ 20 ଡେଜ୍ ଆର୍ there, ମାନେ 20 ଡେଜ୍ ଅଛି ତା ଭିତରେ। ଠିକ ଅଛି, 20 ଦିନ। 20 ଦିନ ଆମେ ଯେହେତୁ ମନ୍ଥ କଥା କହୁଛନ୍ତି, ତାହେଲେ ଆମେ ଅଡ୍ ଡେ ବାହାର କରିବା। ତ 20କୁ ଆପଣ ଡିଭାଇଡ୍ କରନ୍ତୁ 7ରେ। 7ରେ ଗଲେ କ'ଣ କେତେଟା ଅଡ୍ ଡେ ଆସିଲା? ରିମାଇଣ୍ଡର କ'ଣ ଆସିଲା? ରିମାଇଣ୍ଡର ଆସିଲା ଆପଣଙ୍କର, ରିମାଇଣ୍ଡର ହେଉଛି 6। 6 ଯଦି ଆସିଲା ମାନେ 6ଟା ଅଡ୍ ଡେ, 6ଟା ଅଡ୍ ଡେ, 6ଟା ଅଡ୍ ଡେ ହେଲା ମାନେ ଅଡ୍ ଡେ କ୍ୟାଲକୁଲେଟ୍ କରିଦିଅନ୍ତୁ। ଟ୍ୟୁଜଡେ ଅଛି, ତାହେଲେ ଅଡ୍ ଡେ କାଉଣ୍ଟ କରନ୍ତୁ। Wednesday, Thursday, Friday, Saturday, Sunday, Monday, ତାମାନେ ମଣ୍ଡେ ହେବା କଥା। ଆରେ 20 ଦିନ ବଞ୍ଚିଲା, 20କୁ 7 ଡିଭାଇଡ୍ କରିବେ, ଦୁଇଥର ଟ୍ୟୁଜଡେ ଆସିବ, କାରଣ ଦୁଇଥର ଇଏ ହେଉଛି, ଡିଭାଇଡ୍ ହେଉଛି 14 ଯାଏଁ। ତାପରେ ଯେଉଁ ରିମାଇଣ୍ଡରଟା ହେଉଛି 6, ତାମାନେ ସିମ୍ପଲ୍ 6ଟା ଅଡ୍ ଡେ ଆସିବ, ଆସିଲେ ମଣ୍ଡେ ହେବ answer. If first day of year not leap year was Sunday, then what was the last day of the year? Non leap year ରେ ଯୋଉଟା ଫର୍ଷ୍ଟ ଡେ ସେଟା ହେଉଛି ଲାଷ୍ଟ ଡେ। କାହିଁକି? 364 days, 364 by 7 କରିବେ, ରିମାଇଣ୍ଡର 0 ଆସିବ। ସୋ ସଣ୍ଡେ ହେବ ଆନ୍ସର, କାହିଁକିନା ଫର୍ଷ୍ଟ ଡେ ଯୋଉଟା ଥାଏ ସେଟା ଲାଷ୍ଟ ଡେ ଥାଏ or of non leap year. ପଢ଼େଇଛି ଆପଣଙ୍କୁ କ୍ୟାଲେଣ୍ଡର ଟପିକରେ। Mirror image of clock showing time 6:30. Simple, 1160 ରୁ ସବଟ୍ରାକ୍ଟ କରିବେ 6:30, which is 5:30। ଠିକ ପଢ଼େଇଛି, ଚେକ୍ କରିବେ clock topic. Float, sink, then boat. Float, sink, sink କରିଗଲା, ଡୁବିଗଲା, ତାହେଲେ ବୋଟ୍ର କ'ଣ ହେବ? ବୋଟ୍ର ହେବ ସବମେରାଇନ୍। 8 32 ଇଣ୍ଟୁ 4 କରାହେଉଛି, ତାହେଲେ 6ର କେତେ ହେବ? 24। 1 8 9 64 25। ଓକେ, 1 8 9 64 25 କ'ଣ ହେଇଛି ଦେଖନ୍ତୁ। This is 1 cube, this is 1 square କରିଦିଅନ୍ତୁ ଏଟା। 1 square, 2 cube, 3 square, 4, 4 cube, 5 square. ତାହେଲେ ନେକ୍ସଟଟା କ'ଣ ଆସିବ? ନେକ୍ସଟଟା 6 କ୍ୟୁବ୍ ଆସିବ। ଠିକ୍ ଅଛି, ଚେକ୍ କରନ୍ତୁ। 1 square, 2 cube, 3 square, 4 cube, 5 square, 6 cube. 6 କ୍ୟୁବ୍ଟା କେତେ? 216। In a certain language, pick da pa means where are you? Okay, ଏଟା କୋଡ଼ିଂ ଡିକୋଡ଼ିଂଟା ବହୁତ basic type. Pick pa means where are you. ଦେଖନ୍ତୁ, where are you ହେଲା। ତାପରେ ଆପଣଙ୍କୁ କହିଛି DANAJA, that means you may come, you May come. ଠିକ୍ ଅଛି, ଅବିକା ମାର୍କ କରନ୍ତୁ, ଏଇ ଦୁଇଟା ଭିତରେ କମନ୍ କ'ଣ ଅଛି? ଏଇଟା କମନ୍ ଅଛି, DA common ଅଛି। ଦେଖନ୍ତୁ ଏଇଠି DA common ଅଛି ନାଇଁ? This is DA and this is DA. ଯଦି ଦୁଇଟା କମନ୍ ଅଛି, ଚେକ୍ କରିବେ ହ୍ୱେୟାର are you ଆଉ you May କମ୍ ଭିତରେ କ'ଣ କମନ୍ ଅଛି। ହ୍ୱେୟାର are you ଆଉ you May କମ୍ ଭିତରେ କ'ଣ କମନ୍ ଅଛି? You common ଅଛି, ତାମାନେ DA କରେସ୍ପଣ୍ଡ କରୁଛି ୟୁ କୁ। ଠିକ୍ ଅଛି, ଏମିତି ଏଇଟା ଚେକ୍ କରନ୍ତି। ତାପରେ NK ନା କା ସା means he may go. Okay, ତାହେଲେ ଗୋଟେ କାମ କରନ୍ତୁ, ୟାକୁ ଆଉ ୟାକୁ କମ୍ପେୟାର କରିଦିଅନ୍ତୁ। ଠିକ୍ ଅଛି, କ'ଣ କମନ୍ ଅଛି? NA NA ହେଲା, ନାଟା କମନ୍ ଅଛି ହେଲା। ଅବିକା ଚେକ୍ କରନ୍ତୁ, ଏଠି ହ୍ୱେୟାର are you, ଏଠି କ'ଣ ଅଛି? You May କମ୍। ତାଙ୍କ ଭିତରେ କ'ଣ କମନ୍ ଅଛି? ନା, you may come, he may go. ଡା ନା ଯାଟା ହେଉଛି you May କମ୍ ଆଉ ନା କା ସାଟା ହେଉଛି ହି ମେ ଗୋ। ତ ମାର୍କ କରନ୍ତୁ, ଏଠି ୟା ଭିତରେ ଆଉ ୟା ଭିତରେ କ'ଣ କମନ୍ ଅଛି? ମେଟା କମନ୍ ଅଛି ହେଲା। This କରେସ୍ପଣ୍ଡ କରୁଛି ମେକୁ ହେଲା। ତାପରେ କହୁଛି which of the following means come? କମ୍ର କ'ଣଟା ମିନିଂ ଅଛି? କମ୍ କେଉଁଠି ଅଛି ଦେଖନ୍ତୁ ଏଇଠି। ସୋ ୟୁଟା କରେସ୍ପଣ୍ଡ କରୁଛି, you କରେସ୍ପଣ୍ଡ କରୁଛି ଡାକୁ, ମେ କରେସ୍ପଣ୍ଡ କରୁଛି ନାକୁ, ତାହେଲେ ଜେଟା ବଞ୍ଚିଗଲା, ଜେ କରେସ୍ପଣ୍ଡ କରିବ କମ୍କୁ। ଠିକ୍ ଅଛି, JA, option B is correct. Fine, ଠିକ୍ ଅଛି, ସିମ୍ପଲ୍ କମନ୍ ଆଇଡେଣ୍ଟିଫାଏ କରିବେ, କ୍ୱେଶ୍ଚନ୍ ସଲ୍ଭ କରିବେ। Next, what should come in place of question mark letter series? Okay, this is 2 5, ଏଟା ହେଉଛି ଆପଣଙ୍କର 7 10 12 15, କ୍ୟୁଟା ହେଉଛି ଆପଣଙ୍କର ଷ୍ଟୁଡେଣ୍ଟସ୍ 17 20 ହେଲା। 2 7 5ର ଗ୍ୟାପ୍, 7ରୁ 12 5ର ଗ୍ୟାପ୍, 5 12ରୁ 17 5ର ଗ୍ୟାପ୍, ତାମାନେ 17ରୁ ଯିବ 22, ତାମାନେ ଭିରୁ ଷ୍ଟାର୍ଟିଂ ହବ। ଭିରୁ କୋଉଟା ଷ୍ଟାର୍ଟିଂ ହେଇଛି? ଏଇ ଗୋଟେ। This has to be the answer. Second ବି ଆପଣ ଚେକ୍ କରିପାରିବେ। 5 10 15 20 25 ହେବା କଥା, 25 ହେଉଛି ୱାଇ, ସୋ ସାଟିସ୍ଫାଏ ଅଛି। G2X ଲେଖିଦେଉଛି ଏଠି, G2X, J4V, M8T ହେଲା, ଆଉ ଗୋଟେ ହେଉଛି S32P। Okay, ତାହେଲେ ଜିଟା ହେଉଛି ଆପଣଙ୍କ 7, ଏଟା ତ ନମ୍ବର ଲେଖା ହେଇଛି, this is 24, this is 10, 4 ଲେଖା ହେଇଛି 22, ଏଟା ହେଉଛି ଆପଣଙ୍କର 13 ଆଉ ଏଟା ହେଉଛି 20, ଏସ୍ଟା ହେଉଛି 19, 32 ଲେଖା ହେଇଛି, ପିଟା ହେଉଛି 16 ହେଲା। ଅବିକା ମାର୍କ କରନ୍ତୁ, 7 10 13 ଆଉ ତାପରେ 19 ଲେଖା ହେଇଛି, ତାମାନେ 16 ହେବା କଥା। ଯେଉଁ କୋଶ୍ଚିନ୍ ମାର୍କଟା ଅଛି, କୋଶ୍ଚିନ୍ ମାର୍କର ଫାର୍ଷ୍ଟଟା ତ 16 ହେବା କଥା। 16 ମାନେ ଫାର୍ଷ୍ଟ ପି ଆସିବା କଥା। ପିରୁ ଏଟା ବି ଅଛି, ଏଟା ବି ଅଛି। ଠିକ୍ ଅଛି। ନେକ୍ସଟ ନ୍ୟୁମରାଲ୍ସ ଲେଖା ହେଇଛି 2 4 8, ମାନେ 2 2 square 2 cube 2 to the power 4 ହେବା କଥା। ତାମାନେ ପି ପରେ 16 ଆସିବା କଥା। ପି ପରେ 16 କେଉଁଠି ଅଛି? ଏଠି ଅଛି। Option C has to be the correct. Last ଆପଣ ଭେରିଫାଏ କରିପାରିବେ, 24 ତାପରେ 22 20, 2 2 କମ୍ ହେଉଛି, ତାମାନେ 18 ହେବା କଥା। 18 କ'ଣଟା? 18 ହେଉଛି ଆର୍, ଆର୍ ହେବା କଥା, ଏଠି ଆର୍ ଅଛି। Fine. A and B written as B and BA. Okay, A B କୁ ଲେଖା ହେଉଛି BA, C D କୁ ଲେଖା ହେଉଛି DC, Y Z ଲେଖା ହେଉଛି ZY. Then find position of P from right. ହେଲା, ଏଟା ହେଉଛି ଲେଫ୍ଟ ହ୍ୟାଣ୍ଡ, ଏଟା ହେଉଛି ରାଇଟ୍ ହ୍ୟାଣ୍ଡ। P ର ପୋଜିସନ ଲେଫ୍ଟ ହ୍ୟାଣ୍ଡ ରୁ କ'ଣ? This is, let's say, P ଅଛି, ଏଠି P ଅଛି ହେଲା। P ର ପୋଜିସନଟା ଲେଫ୍ଟ ହ୍ୟାଣ୍ଡ ରୁ କ'ଣ? ଲେଫ୍ଟ ହ୍ୟାଣ୍ଡ ରୁ P ର ପୋଜିସନ ହେଉଛି 16th position, 16th position. Right hand ରୁ P ର ପୋଜିସନଟା କ'ଣ? ଆଲଫାବେଟ୍ରେ ଆମେ ଜାଣିଛନ୍ତି ଏଟା ହେଉଛି ରାଙ୍କିଙ୍ଗ କନସେପ୍ଟ ଉପରେ ବେସ୍ଡ। ଫାର୍ଷ୍ଟ ଆଲଫାବେଟ୍ର ପ୍ଲେସ୍ ଭ୍ୟାଲୁ ହେଉଛି 1, ଲାଷ୍ଟର ହେଉଛି 26। ତାହେଲେ ଏଠି ଆମର ରେଫରେନ୍ସ ନମ୍ବର ହେଉଛି 27, ଫାର୍ଷ୍ଟ ପ୍ଲସ୍ ଲାଷ୍ଟ ହେଲା। ଯଦି 16 ଫ୍ରମ୍ ଲେଫ୍ଟ, ତାହେଲେ ଫ୍ରମ୍ ରାଇଟ୍ ହେଉଛି ତା ପୋଜିସନ୍ 27 ମାଇନସ୍ 16, which is 11। Position number 11 ହେଉଛି ପିର ପୋଜିସନ୍ ହେଉଛି 11। ବଟ୍ ହେଉଛି କ'ଣ ଏଠି ଦେଖନ୍ତୁ, ଏ ବିଟା ହେଉଛି BA, C ଡିଟା ହେଉଛି DC ହେଲା।
ତାହେଲେ ମୋତେ ଗୋଟେ ଜିନିଷ କୁହନ୍ତୁ, ତାହେଲେ ଓପିଟା କ'ଣ ହେଇଥିବ? ଓପିଟା ହେଇଥିବ PO, ଠିକ୍ ଅଛି, PO ହେଇଥିବ। ଯଦି PO ହେଇଥିବ, ରାଇଟ୍ରୁ ହେଇଥିବ, ତାହେଲେ ପୋଜିସନ୍ ପଚାରିଛି ରାଇଟ୍ରୁ ପୋଜିସନ୍, ତାହେଲେ କ'ଣ ହେବ? ଅବିକା ଅଛି ପୋଜିସନ୍ 11, ଅବିକା ଅଛି ପୋଜିସନ୍ 11 ହେଲା। ଯେତେବେଳେ OP ଅଛି, ଯେତେବେଳେ OP ମାନେ ୟା ଆଗରୁ ଥିବ OP, ୟା ଆଗରୁ ଓ ଥିବ, ତାପରେ P ଅଛି। ଯଦି ଆମେ ଓଲଟେଇ ଦେବା, PO କରିଦେବା, ତାହେଲେ ପୋଜିସନ୍ କ'ଣ ଆସିଯିବ? 12th ଆସିଯିବ। Option C is correct. ଅବିକା 11 ଅଛି ନା, ଯଦି ଏଇପଟ ସାଇଡ଼କୁ ପଳେଇ ଆସିବ, ଓଟା ଏଇଠିକି ପଳେଇ ଆସିବ, that will BCom କେତେ? 12 ହେଇଯିବ ନା। Next, certain language, Noida is coded as NOIDA. Noida is coded as OP. One second. ପଚାରିଛି ଆପଣଙ୍କୁ। ନଏଡା ଦେଖନ୍ତୁ, this is ୟାର ପ୍ଲେସ୍ ଭ୍ୟାଲୁ ହେଉଛି 14 15 9 4 1। ଓର ହେଉଛି 15, ପିର ହେଉଛି 16, ଜେର ହେଉଛି 10, ୟାର 5, ଏଇଟା ହେଉଛି 2। ଠିକ୍ ଅଛି, ତାମାନେ କ'ଣ ହେଉଛି? ପ୍ଲେସ୍ ଭ୍ୟାଲୁ ଏକ ଏକ ଇନକ୍ରିଜ୍ କରିଯାଉଛି। ପ୍ଲେସ୍ ଭ୍ୟାଲୁ କ'ଣ? ଏକ ଏକ ଇନକ୍ରିଜ୍ କରିଯାଉଛି। ତାହେଲେ ଡେଲିର ମାର୍କ କରନ୍ତୁ। ଡେଲିର ହେଉଛି 4 5 12 8 9, ଏକ ଏକ ବଢ଼େଇ ଦେଲେ 5 6 13 9 10। 5ର ପ୍ଲେସ୍ ଭ୍ୟାଲୁ କାହାର? ଇର। 6ଟା ହେଉଛି ଏଫ୍ର, ଏଇଟା ହେଉଛି ଏମ୍ର, this is 9 ଅଛି, 9ଟା ହେଉଛି ଆଇର, this is J. So EFMIJ କେଉଁଠି ଅଛି? Option B. Fine. A B C D E F 6 ଜଣ ସିଟିଂ। ଓକେ, ସିଟିଂ କଥା କହୁଛି, 1 2 3 4 5 6। A and B are at ends, but position specify କରିନି। So this is ତ ଗୋଟେରେ କରିଦେବା। ଏଠି ଏ ହେଇପାରିବ, ଏଠି ବି ହେଇପାରିବ, ଅର୍ ଏଠି ବି ହେଇପାରିବ, ଏଠି ଏ ହେଇପାରିବ। ଯେହେତୁ ପୋଜିସନ୍ ସ୍ପେସିଫାଇ କରିନି, ଆମେ ପସିବିଲିଟି ନା କହିବା। ଓକେ, ତାପରେ E and F are at centers. E and F ସେଣ୍ଟରରେ ଅଛନ୍ତି। ସେଣ୍ଟର ତାମାନେ ଦୁଇଟା ଗଲା ଏଠି ସେଣ୍ଟରରେ, ଏଠି ଇ, ଏଠି ଏଫ୍, ବଟ୍ ପୋଜିସନ୍ ଜଣା ନାହିଁ। ସୋ ଆମେ ପସିବିଲିଟି ନେବା, ଏଠି ଏଫ୍, ଏଠି ଇ ହେଇପାରିବ। ଠିକ୍, ଓକେ, ଅବିକା ମାର୍କ କରନ୍ତୁ। C is sitting to left of A. ତ ଲେଫ୍ଟ ଅଫ୍ ଏ ତ ଏଇଠି ହେଇପାରିବନି, ମୁଁ ମୋ ଲେଫ୍ଟ ନେବି, ହେଲା, ମୁଁ ମୋ ଲେଫ୍ଟ ରେଫରେନ୍ସ ନେବି, ହେଲା, ଯେହେତୁ କିଛି ମେନସନ୍ କରିନି। ଏଠି ତ ଲେଫ୍ଟ ହେଇପାରିବନି। ଏଠି ଯଦି ଏ ସି କୁ ଆମେ ଏଇଠି ତ ନେଇପାରିବାନି, ହେଲା, ତାମାନେ ସି କୁ ଏଇଠି ନେବା। ଯଦି ଏଇଠି ସି ଆସୁଛି, ତାମାନେ ଏଠି ପୋଜିସନ୍ ଫିକ୍ସ ହେଇଗଲା। ଏଠି କ'ଣ ହେଇଗଲା? ଏଠି ଏ ଆସିବାକୁ ହିଁ ପଡ଼ିବ, ହେଲା, ଏଠି ଏ କୁ ଆସିବାକୁ ହିଁ ପଡ଼ିବ। ଯଦି ଏଠି ଏ ଆସିବାକୁ ପଡ଼ିବ, ତାମାନେ ଏଠି ବି କୁ ରଖିବାକୁ ପଡ଼ିବ, ହେଲା, ଏଠି ବି କୁ ରଖିବାକୁ ପଡ଼ିବ। ତାହେଲେ who is to the right of B? ଦେଖନ୍ତୁ କ'ଣ କ'ଣ ୟୁଜ୍ ହେଇଗଲା। ବି ୟୁଜ୍ ହେଇଗଲା, ଏ ୟୁଜ୍ ହେଇଗଲା, ଇ ଏଫ୍ ଏଠି ୟୁଜ୍ ହେଇଗଲେ। ଠିକ୍ ଅଛି, ବଞ୍ଚିଲା କ'ଣ? ଡି ବଞ୍ଚିଲା, ତାମାନେ ଡି କୁ ଏଠି ଆସିବାକୁ ପଡ଼ିବ। Next, pointing to a photograph, a man said, "I have no brother, and man's father, that man's father is my father's son." Pointing to a photograph, a man said, "I have no brother," ମୋର ଭାଇ ନାହାନ୍ତି ଯା। ତାପରେ and that man's father. Okay, ଏଠି ଗୋଟେ ମ୍ୟାନ୍ ଅଛି, ତା ବାପା ଅଛି, ଫାଦର। ଠିକ୍ ଅଛି, father is my father's son ହେଲା। That man's father is my father's son. Okay, my father's son, ବାପାର son. ତାହେଲେ this is grandfather ହେଇଗଲା, ହେଲା, ନାଇଁ, grandfather ନାଇଁ, is that man's father, ମାନେ this person is this person's son, ହେଲା, this person's son, ଏଇ ପର୍ସନର ସନ୍ ହେଉଛି ଇଏ, ହେଲା, ଆଉ ତାର କେହି ଭାଇ ନାହାନ୍ତି, ତାର କେହି ଭାଇ ନାହାନ୍ତି। ତା ମାନେ କ'ଣ? ସେ ନିଜ ବିଷୟରେ ଏଇ କଥା କହୁଛି, ହେଲା, ତାମାନେ he is talking about his own. ଯେହେତୁ କେହି ଭାଇ ନାହାନ୍ତି, ଭାଇ ହେଇଥିଲେ ହେଇଥାନ୍ତା, ହେଲା। ମୋ ବାପାର ପୁଅ, ମୋ ବାପାର ପୁଅ କିଏ? ମୁଁ ନିଜେ ନା। ମୋ ବାପାର ପୁଅ କିଏ? ମୁଁ ନିଜେ ଅର୍ ମୋ ଭାଇ। ବଟ୍ ଇଏ କହୁଛି କି "I have no brother." ଯେହେତୁ ବ୍ରଦର ନାହାନ୍ତି, ତାମାନେ ନିଜକୁ ରେଫର କରୁଛି, ମାନେ it is his own. All poets are goats, some goats are trees. Okay, All poets are goats ହେଲା। Some goats are trees, some goats are trees, ଠିକ ଅଛି। Conclusion, some poets are trees, some poets are trees, some trees are goats, some trees are goats. Okay, ତାହେଲେ ଏଠି କ'ଣ ହବ? Some trees are goats, this is the conclusion. ଏଇଟା ହବ ଅପସନ୍ ବି ହବ, ଠିକ ଅଛି। କିଛି ଜଣ ଏଠି ବୋଥ୍ ମାରିବେ, ଏଇଟା ପସିବିଲିଟି ହେଲା। କନକ୍ଲୁଜନ ହେଉଛି ଅପସନ୍ ବି ହେଲା। Only two follows, some trees are goats ହେଲା, ଅପସନ୍ ବି ହବ ଆନ୍ସର, ଏଇଟା ହବନି। କିଛି ଜଣ କହିବେ କି ସାର୍ ଏଠି ବି ତ ଏମିତି ବି ତ ହେଇପାରିବ ହେଲା, ତ that is not, ଏଇଟା ଅପସନ୍ ବି ହବ correct. Pineapple cost 7 each, watermelon cost 5 each. X spent 38 on these foods, then total number of pineapple purchased is, okay. 7p plus watermelon ହଉଛି 5w, this is given as 38. Number of pineapples purchased, okay. Option through ରେ ଯିବା। ଯଦି ମୁଁ 2 ନଉଛି, 2 ପଚାରିଛି ପାଇନାପଲ୍, ପାଇନାପଲ୍ର ହିଁ ଆନ୍ସର ଦିଆହେଇଛି। ଯଦି 2 14 ହେଇଗଲା, ଏଇଟା 14 ହେଇଗଲା, ତାମାନେ ଏଠି 14 ମାଇନସ୍ କଲେ 4 ଆସୁଛି ୟୁନିଟ୍ ଡିଜିଟ୍, ତାମାନେ ଏଇଟା ହେଇପାରିବନି, 5 ମଲ୍ଟିପୁଲ୍ ନୁହଁ। 5 ମଲ୍ଟିପୁଲ୍ କ'ଣ? ଆଇଦର ଏଣ୍ଡ ଡିଜିଟ୍ 5 ଆସିବ 0 ଆସିବ, ତ this is not. ଯଦି 3 ନେଉଛି ମୁଁ, 3 ନେଲେ କେତେ? 21 ହେଉଛି, 21 ଗଲେ ଏଠି ୟୁନିଟ୍ ଡିଜିଟ୍ 7 ଆସୁଛି, ସେଟା ବି ଆନ୍ସର ହେବାର ନାହିଁ। 4 ନେବା, 4 ନେଲେ କେତେ ହେଉଛି? 28 ହେଉଛି, 28 ହେଉଛି, ଏପଟକୁ ଗଲେ 10 ବଞ୍ଚୁଛି, 10 ମାନେ ସାଟିସ୍ଫାଏ କରିଯାଉଛି, 2 ଆସୁଛି, ଏଠି ସାଟିସ୍ଫାଏ କରୁଛି। Option C has to be the correct answer. Option put କରିଦେବେ, ଚେକ୍ କରିଦେବେ। Certain language, sister is coded as 535301, uncle is coded as 584670, boy as 129 and son is coded. How is son coded? Okay, ଏଟା son, ଏଟା କ୍ୟାପିଟାଲ ଲେଖା ହବ SON ହେଲା। ଏଠି ଦେଖନ୍ତୁ SON ଟା ଆଗରୁ ବି ୟୁଜ୍ ହେଇସାରିଛି ହେଲା। ସିଷ୍ଟର ଲେଖା ହେଇଛି, ସିଷ୍ଟର କେସ୍ ଦେଖନ୍ତୁ SISTER, ଏଟା କ'ଣ ଅଛି? 535301, ତାମାନେ S କରେସ୍ପଣ୍ଡ କରୁଛି 5କୁ। ସନ୍ କଥା କହିଛି, ସନ୍ରେ ଏସ୍ଟା ତ 5 ଆସିଗଲା, ଓ କୋଉଠି ୟୁଜ୍ ହେଇଛି ଦେଖନ୍ତୁ, ଏଇଠି ବୟ, ବୟ କେସ୍ରେ ଓ ହେଉଛି 2, ମାନେ ଏଠି 2 ଆସିଲା, ଆଉ ବଞ୍ଚିଲା ଏନ୍, ଏନ୍ କୋଉଠି ଆସିଛି ଦେଖନ୍ତୁ, ଅଙ୍କଲ, ସେକେଣ୍ଡ ହେଉଛି ଏନ୍, ତ ଏଠି 4, this is 4, 524, option B is correct. Hard is coded as 1357, soft ହେଉଛି 2468. How do figures 21448 stand for? 21448 ଦେଖନ୍ତୁ 2 ଅଲରେଡ଼ି ୟୁଜ୍ ହେଇଛି ଏଇଠି, 2 ଏଠି S ପାଇଁ ୟୁଜ୍ ହେଇଛି, ସଫ୍ଟରେ 2 ୟୁଜ୍ ହେଇଛି, ତାମାନେ 2 କରେସ୍ପଣ୍ଡ କରୁଛି S କୁ। ତାପରେ 1, 1 ଅଲରେଡ଼ି ୟୁଜ୍ ହେଇଛି 1357, 1 କରେସ୍ପଣ୍ଡ କରୁଛି H କୁ। ତାପରେ 4, 4 କୋଉଠି ୟୁଜ୍ ହେଇଛି ଏଠି 2468, 4 କରେସ୍ପଣ୍ଡ କରୁଛି O କୁ, ଏଠି 4 ଅଛି O। 8 ହେଉଛି କେତେ? 8 ହେଉଛି 2468 ସଫ୍ଟ T, ତାମାନେ this is T, SHOT, option D is correct. ସରିଲା ଏଠି। ଓକେ, ସୋ ଏଇଟା ସରିଲା। ରାତି 3ଟା 10 ହେଲାଣି, ରାତି 3ଟା 10 ହେଲାଣି ହେଲା, ଆମର ଗୋଟେ DI ବଞ୍ଚିଲା ନାହିଁ। ଆଚ୍ଛା, DIରେ ଆମେ ଗୋଟେ DI set କରିଥିଲେ, ଆଉ ଗୋଟେ DI set ବଞ୍ଚିଲା ନାହିଁ। ରାତି ଦେଖନ୍ତୁ ଷ୍ଟୁଡେଣ୍ଟସ୍, କେତେ ରାତିରେ ମୁଁ କରୁଛି ଆପଣଙ୍କ କ୍ଲାସ୍, ସେଇଥିପାଇଁ ମୁଁ କରୁନା, ଟିକେ ସିଲି ମିଷ୍ଟେକ୍ ମଝି ମଝି ହେଇଯାଉଥିଲା, କାହିଁକିନା ଏତେ ଲେଟ୍ ନାଇଟ୍ରେ ପୁରା ଆଖି ପୁରା ନିଦ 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 ଦିଶୁଥିବ ଆପଣଙ୍କୁ। ବଟ୍ ଆଜି ଆପଣଙ୍କ କ୍ଲାସ୍ ସାରିବାର ଅଛି, କ୍ଲାସ୍ ସାରି ନାହିଁ, ମୋତେ ଶୋଇବାର ଅଛି ହେଲା। ଆଜି ଦିନରେ ଆପଣଙ୍କର ସେଟ୍ 2 ଆମେ କ'ଣ କରୁଛେ, ସେଟ୍ ଡେ 1 କରୁଛନ୍ତି, ଡେ 1ଟା କମ୍ପ୍ଲିଟ୍ ହେଇନି, ଡେ 2ଟା ବି ଆଜି କରିଦେବା ଦିନରେ, ଆଜି ସନ୍ଧ୍ୟାବେଳେ ପଳେଇ ଆସିବ ଡେ 2 ହେଲା। ଆମେ 19thରେ କୋର୍ସ ସାରିଦେବା ଯେମିତି ହେଲେ, 19th ଭିତରେ। ଆଜି ଡେଟ୍ ହେଉଛି କେତେ? 3 ତାରିଖ ହେଇଗଲାଣି ହେଲା, 19th, 16 ଦିନରେ କୋର୍ସ ସାରିବା। ଓକେ, ଅବି ଆମେ କରିବା 6th, 6 ରୁ 10, ଠିକ୍ ଅଛି। ଟିକେ ଆପଣ ନିଅନ୍ତୁ ଆଟେମ୍ପ୍ଟ, ଟିକେ ମୁଁ ପାଣି ପିଇଦିଏ ହେଲା। ହଁ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 6 to 10।
ଏଟା ବହୁତ ସିମ୍ପଲ୍ ସେଟ୍ ଷ୍ଟୁଡେଣ୍ଟସ୍, ଯାହାକୁ ମାନେ ଖାଲି ଚାର୍ଟଟାକୁ ଯିଏ ଡିକୋଡ୍ କରିଦେବ ସେ କ୍ୱେଶ୍ଚିନ୍ ସଲ୍ଭ କରିଦେବ। ଦେଖନ୍ତୁ, the given radar graph, ଏଟା ଗୋଟେ radar graph ଦିଆହେଇଛି, shows sum of total number of red and blue towels sold by five different shops, that is P, Q, R, S, T, ଏଟା shop ଗୁଡ଼ା, and also given the sum of white and blue towels sold by five different. Okay, anyway, ଆମେ ଚାର୍ଟରୁ ବୁଝିବା ଜିନିଷଟା। ମୁଁ ଆପଣଙ୍କୁ ଗୋଟେ ଡିକୋଡ୍ କରି ଦେଖେଇ ଦେଉଛି। ଧରନ୍ତୁ ଏଇ ଯେଉଁ ବ୍ଲୁ ଲାଇନ୍ ଲେଖା ହେଇଛି, ବ୍ଲୁ ଲାଇନ୍ ରିପ୍ରେଜେଣ୍ଟ କରୁଛି sum of red and blue towel sold. This is sold, ହେଲା, not manufactured. Sum of red represent କରୁଛି, ମାନେ ଅରେଞ୍ଜ ଲାଇନ୍ଟା, sum of white and blue towels sold. ଠିକ୍ ଅଛି। ବ୍ଲୁ ଲାଇନ୍ ରିପ୍ରେଜେଣ୍ଟ କରୁଛି ରେଡ୍ ପ୍ଲସ୍ ବ୍ଲୁ, ଏଇଟା ହେଉଛି ହ୍ୱାଇଟ୍ ପ୍ଲସ୍ ବ୍ଲୁ। ଠିକ୍ ଅଛି। ମୁଁ ଆପଣଙ୍କୁ ଡିକୋଡ୍ କରି ଦେଖାଇ ଦେଉଛି। ଯେଉଁ ସପ୍ ଅଛନ୍ତି PQRST, ଠିକ୍ ଅଛି। ଧରନ୍ତୁ ମୁଁ ସପ୍ ପିର ମୁଁ ଗୋଟେ ବାହାର କରିଦେଉଛି, ତାହେଲେ ଆପଣ ପୁରା ଡିଆଇଟା ବୁଝିଯିବେ। ବହୁତ ସିମ୍ପଲ୍ ଡିଆଇ ଏଗୁଡ଼ା। ଧରନ୍ତୁ ମୁଁ ସପ୍ ପିର ବାହାର କରିଦେବି ରେଡ୍, ବ୍ଲୁ ଆଉ ହ୍ୱାଇଟ୍ କେତେଟା କ'ଣ ସୋଲ୍ଡ କଲା। ଠିକ୍ ଅଛି। ଓକେ, ଦେଖନ୍ତୁ ଏଠୁ କେମିତି ବାହାର କରିବା। ରାଡାର ଚାର୍ଟକୁ ଏମିତି ଡିକୋଡ୍ ଆପଣ କରିବେ। ସପ୍ ପି କୁ ମାର୍କ କରନ୍ତୁ, ଏଇଠି ମାର୍କ କରନ୍ତୁ, ହେଲା। ଫାର୍ଷ୍ଟ ବ୍ଲୁ ଲାଇନ୍କୁ ଦେଖନ୍ତୁ, ହେଲା। ଆପଣ ଦେଖୁଛନ୍ତି ଯେଉଁଟା ପୁରା ଏଣ୍ଡଟା ହେଉଛି ଜିରୋ, ହେଲା, ଯେଉଁ ପଏଣ୍ଟଟା ହେଉଛି ଜିରୋ। ତାପରେ ଯେଉଁଟା ଟିକେ ଡିପ୍ ଲାଇନ୍ଟା ଅଛି, that is 50, ମାନେ ପ୍ରତି ସେଗମେଣ୍ଟ ହେଉଛି 50। ଏଇଟା 50, ଏଇଟା 100, 150, 200, 250, 300। ତାହେଲେ ତା ମଝିଟା କେତେ ହେବ? ଯେହେତୁ ଗୋଟେ ବଡ଼ ସେଗମେଣ୍ଟ ହେଉଛି 50, ତାହେଲେ ତା ମଝିଟା ହେଉଛି 25, 25 ଗ୍ୟାପ୍ର। ଧରନ୍ତୁ ମୁଁ ପିର ଡିକୋଡ୍ କରୁଛି। ପିର ଫାର୍ଷ୍ଟ ଦେଖନ୍ତୁ ବ୍ଲୁ ଲାଇନ୍ଟା କେଉଁଠି ଅଛି। ଏଇଟା ଅଛି ବି ଷ୍ଟୁଡେଣ୍ଟସ୍ 100 ଆଉ 150 ଭିତରେ, ମାନେ 125ରେ ଅଛି। This is 125, ଠିକ୍ ଅଛି, 125 ବ୍ଲୁ ଲାଇନ୍ଟା। ତା ମାନେ ରେଡ୍ ପ୍ଲସ୍ ବ୍ଲୁ ଆମକୁ ଦିଆହେଇଛି 125। କାହା କେସ୍ରେ? ପି କେସ୍ରେ। ଠିକ୍ ଅଛି। ଏଇଟା ହେଉଛି 125। ତାହେଲେ ପିର ଅଲରେଡ଼ି ଆପଣଙ୍କୁ ମାନେ ବ୍ଲୁ ଟାୱେଲ୍ସର ଭ୍ୟାଲୁ ଆପଣଙ୍କୁ ଅଲରେଡ଼ି ଦିଆହେଇଛି। ପିର ଦେଖନ୍ତୁ କେତେ, ପିର ହେଉଛି 80। ପିର ବ୍ଲୁ ଟାୱେଲ୍ସ ହେଉଛି 80। ଯଦି ବ୍ଲୁ ଟାୱେଲ୍ସ ହେଉଛି 80, ତାହେଲେ ରେଡ୍ଟା କେତେ ହେବ? 40। ତାମାନେ ରେଡ୍ ଟାୱେଲ୍ସ ଅଛି 45 ନା, ମିଶିନା 100, this is 45। ଆରେ ବୁଝୁଛନ୍ତି ନା ନାହିଁ? ରେଡ୍ ପ୍ଲସ୍ ବ୍ଲୁ ହେଉଛି ଆପଣଙ୍କର ପିର 125, ଆମେ ଚେକ୍ କଲେ, ହେଲା। ତାପରେ ଯଦି 80 ଅଲରେଡ଼ି ଆପଣଙ୍କୁ ଗିଭେନ୍ ଅଛି ବ୍ଲୁ ଟାୱେଲ୍ସ, ହେଲା, ଇନ୍ ପି, ତାହେଲେ ଏଇଟା ହେଉଛି ରେଡ୍ଟା 45। ତାପରେ ନେକ୍ସଟ ଆମେ ଡିକୋଡ୍ କରିବା white plus blue, that is orange line. ଦେଖନ୍ତୁ ପି କେସ୍ ଅରେଞ୍ଜ ଲାଇନ୍ କେଉଁଠି ହିଟ୍ କରିଛି? ହିଟ୍ କରିଛି ଏଇଠି ଆପଣଙ୍କର 200 ଆଉ 250 ମଝିରେ, 200 ଆଉ 250 ମଝିରେ ହିଟ୍ କରିଛି, ମାନେ 225ରେ। ସୋ this is 225, 225 ଭିତରେ ଅଛି, ହେଲା, 225 ଅଛି। ତାହେଲେ ଆପଣଙ୍କୁ ଅଲରେଡ଼ି ବ୍ଲୁର ଭ୍ୟାଲୁ ତ ଦିଆହେଇଛି, ବ୍ଲୁର ଭ୍ୟାଲୁ ଦିଆହେଇଛି 80, କୋଶ୍ଚିନ୍ରେ ଅଲରେଡ଼ି ଦିଆହେଇଛି 80। ଯଦି ଏଟା ହେଉଛି 80, ତାହେଲେ ଏଇଟା କେତେ ହେବ? ହ୍ୱାଇଟ୍ଟା ହେବ 145, 145। ତାହେଲେ ହ୍ୱାଇଟ୍ଟା ହେଉଛି କେତେ? 145। ଆଉ ଏଇଟା ହେଉଛି ଅଲରେଡ଼ି 80, ଯେଉଁଟା ଗିଭେନ୍ ଅଛି, କୋଶ୍ଚିନ୍ରେ ଗିଭେନ୍ ଅଛି। ବ୍ଲୁ ଟାୱେଲ୍ସ ସବୁ ସପ୍ର ସୋଲ୍ଡ ଗିଭେନ୍ ଅଛି। ଧରନ୍ତୁ ଫାର୍ଷ୍ଟ କୋଶ୍ଚିନ୍ଟା ସଲ୍ଭ କରିବା ଏଇ ଡାଟା ବେସିସ୍ରେ। If number of white and red towels unsold in shop P ହେଉଛି 115 and 35 respectively, କ'ଣ red and white, ହେଲା। ଅନସୋଲ୍ଡ କେତେ ଅଛି ସପ୍ P ରେ? ଏଇଟା ହେଉଛି 115, ହେଲା, ରେଡ୍ଟା ହେଉଛି 115, ଏଇଟା ହେଉଛି 35, ହେଲା। What is difference between total number of red and white towels manufactured? କେତେ ମ୍ୟାନୁଫ୍ୟାକ୍ଚର ହେଇଛନ୍ତି ପଚାରିଲା, ଠିକ୍ ଅଛି, ଇନ୍ ସପ୍ ପି ତାଙ୍କ ଡିଫରେନ୍ସ। ଓକେ, ଏଇଟା ହେଉଛି ଅନସୋଲ୍ଡ ହେଉଛି ରେଡ୍ରେ 115, ଆଉ ସୋଲ୍ଡ କେତେ ଆମେ ବାହାର କରିଥିଲେ? ରେଡ୍ରେ ସୋଲ୍ଡ ହେଉଛି 45, ହେଲା, ଆଉ ହ୍ୱାଇଟ୍ ହେଉଛି 145, ଠିକ୍ ଅଛି। This is 45 ଆଉ ହ୍ୱାଇଟ୍ ହେଉଛି 145, ଆମେ ଅବିକା ବାହାର କଲେ, ହେଲା। ତାହେଲେ ଟୋଟାଲ ମ୍ୟାନୁଫ୍ୟାକ୍ଚର୍ଡ କେତେ ହେଉଛି? 115 ପ୍ଲସ୍ 45 which is 160, 145 plus 35 which is 180। ୟାଙ୍କର ହିଁ ଡିଫରେନ୍ସ ପଚାରିଛି। ଡିଫରେନ୍ସଟା କେତେ ହେଉଛି? ଡିଫରେନ୍ସଟା ହେଉଛି 20। Option C is correct, option C is correct. ଦେଖୁ ଦେଖୁ କ୍ୱେଶ୍ଚିନ୍ ହେଇଗଲା, ହେଲା। ନେକ୍ସଟ।
Total number of red, blue and white towels sold by shop M is equal to 160% of number of red towels sold by shop S. 160% of number of red towels sold by shop S. S କଥା କହିଲା, ଠିକ ଅଛି। Towels ଓ M କଥା କହିଛି, M ତ ନାହିଁ ଏଇଠି, ହେଲା। M ଟା ହେଉଛି କେତେ? 160% of red towels sold by shop S. Okay, red towels by shop S ଟା ବାହାର କରିଦେବା। ସପ୍ ଏସ୍ କୋଉଠି ଅଛି ଦେଖନ୍ତୁ, ଏଇଠି ଅଛି। ଏଇଠି ଆପଣ କ୍ଲିୟର ହେଇଯିବ। ଦେଖନ୍ତୁ, ସପ୍ ଏସ୍ ଆମକୁ ଦରକାର ରେଡ୍ ଟାୱେଲ୍ସ, ଠିକ୍ ଅଛି। ଆମକୁ ଦରକାର ରେଡ୍ ଅଫ୍ ସପ୍ ଏସ୍, ଠିକ୍ ଅଛି। ଆମେ ଜାଣିଛନ୍ତି ରେଡ୍ ପ୍ଲସ୍ ବ୍ଲୁ ରିପ୍ରେଜେଣ୍ଟ କରୁଛି କେଉଁଟା? ଆପଣଙ୍କର ବ୍ଲୁ ଲାଇନ୍ଟା। ସପ୍ ଏସ୍ ଦେଖନ୍ତୁ, ବ୍ଲୁ ଲାଇନ୍ କେଉଁଠି ହିଟ୍ କରିଛି? ଏଇଠି ହିଟ୍ କରିଛି। 300, 250, 200, ମାନେ this is 200, ଠିକ୍ ଅଛି, 200। ତା ଭିତରୁ ବ୍ଲୁ ଅଲରେଡ଼ି ମୋତେ ଗିଭେନ୍ ଅଛି, ବ୍ଲୁ ଅଲରେଡ଼ି ଆମକୁ ଗିଭେନ୍ ଅଛି। ବ୍ଲୁ ହେଉଛି କେଉଁଟା? ବ୍ଲୁ ହେଉଛି 45, ବ୍ଲୁ ହେଉଛି 45, କାହିଁକିନା ବ୍ଲୁ ଟାୱେଲ୍ ସମସ୍ତଙ୍କର ଗିଭେନ୍ ଅଛି। ତ ଏସ୍ କେସ୍ରେ ବ୍ଲୁ ଟାୱେଲ୍ସ ହେଉଛି 45, 75, 75 ଅଛି। ତାମାନେ this is 75। ଯଦି 75, ତାହେଲେ ରେଟ୍ଟା କେତେ ହେଉଛି? ରେଟ୍ଟା ହେଉଛି 125, ରେଟ୍ଟା ହେଉଛି 125, ରାଇଟ୍? ରେଟ୍ ହେଉଛି 125। ତ ତାହେଲେ ଯଦି 125 ବାହାରିଲା, ତାହେଲେ ଏମ୍ରେ ଟାୱେଲ୍ସ କେତେ ଅଛନ୍ତି? 125ର 160%। 160% ହେଉଛି କେତେ? 160 ବାଇ 100, ମାନେ ଦେଖନ୍ତୁ, 160 ବାଇ 100 which is ଆପଣଙ୍କର 8 ବାଇ 5, 5ରେ କାଟିଲେ this is 25, 25 into 8 ହେଉଛି 200। ତାମାନେ 200 ଅଛନ୍ତି total number of red, blue and white towels in M. Total ତ ବାହାରିଗଲା। ତାପରେ କ'ଣ କହିଛି? Number of red, blue and white towels in M ହେଉଛି 3:1:4, then find the number of red towels. ମାନେ 3 1 4, ମାନେ ହେଉଛି 4 4 4 8 ୟୁନିଟ୍। 8 ୟୁନିଟ୍ର ଭ୍ୟାଲୁ ହେଉଛି 200। 8 ୟୁନିଟ୍ର ଭ୍ୟାଲୁ ଯଦି 200, ତାହେଲେ ଇଚ୍ ୟୁନିଟ୍ ହେଉଛି 25। ତାମାନେ find the number of red towels. ତ ରେଡ୍ କରେସ୍ପଣ୍ଡ କରୁଛି 3 ୟୁନିଟ୍କୁ, ତ 3 ଇଣ୍ଟୁ 25 ହେଉଛି କେତେ? 75। Option B is correct. ଠିକ୍, ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। ତ ଆପଣ ତ ପ୍ରାୟ ସେଟ୍ ତ ଆପଣ ବୁଝିଗଲେ ନା, ଆଉ କ'ଣ ଅଛି ଏଇଟା? ନମ୍ବର ଅଫ୍ ରେଡ୍ ଟାୱେଲ୍ସ, ସେଟ୍ର ଲଜିକ୍ ଆପଣଙ୍କୁ ପୁରା କ୍ଲିୟର ହେଇଗଲା, ହେଲା। ତ ଏ ତିନିଟା କ୍ୱେଶ୍ଚିନ୍ ଆପଣଙ୍କୁ ହୋମୱାର୍କ ରହିଲା, ଲଜିକ୍ ମୁଁ କ୍ଲିୟର କରିଦେଲି ଆପଣଙ୍କୁ, ଭଲ କ୍ୱେଶ୍ଚିନ୍ ସଲ୍ଭ କରିଦେଲେ ଆମେ। ତ ୱିଥ୍ this ଆମର ଡେ ୱାନ୍ର ମ୍ୟାଥ୍, ରିଜନିଂ ଆଉ ଡିଆଇ କମ୍ପ୍ଲିଟ୍ ହେଲା। ଅବିକା ଆପଣଙ୍କର ଡେ ଟୁର କ୍ଲାସ୍ ଆସିବ, ଠିକ୍ ଅଛି। ଟାଇମ୍ ହେଲାଣି ଷ୍ଟୁଡେଣ୍ଟସ୍, ରାତି ବହୁତ ଲେଟ୍ ହେଲାଣି, 3:30 ପାଖାପାଖି ହେଲାଣି, ହେଲା। ମୁଁ ଶୋଇବି ଟିକେ। ତ ଆଜି ଆମେ ସାରିଲେ ଡେ ୱାନ୍। 19 ତାରିଖ ଭିତରେ ଆପଣଙ୍କର କୋର୍ସ ଓଭର ହେବ। କେଉଁ ଡେଟ୍ରେ? 19th ଭିତରେ ଜିନିଷ ର୍ୟାପ୍ କରାହେଇଯିବ କ୍ରାଶ୍ କୋର୍ସ, ଠିକ୍ ଅଛି। Thank you so much. କେମିତି କ'ଣ ଲାଗିଲା ମୋତେ କହିବେ। ଏସବୁ PDF ଆପଣ ଆକ୍ସେସ୍ କରିପାରିବେ। 40 ରୁପିଜ୍ ପେମେଣ୍ଟ କରନା, ବହୁତ ବହୁତ କମ୍ ଫି, ହେଲା। ତା ସହିତ ଆମର ଆପ୍ରେ ସବୁ ବହି ବି ଅପଲୋଡ଼ କରାହେଇସାରିଛି। ଆପଣ ଯଦି ଚାହିଁବେ, GS ହେଇଗଲା, ଇଂଲିଶ ହେଇଗଲା, ସବୁ ବୁକ୍ସ, GS, English, ଆପଣଙ୍କର ମ୍ୟାଥ୍, କମ୍ପ୍ୟୁଟର, ରିଜନିଂ, ସବୁ ବହି ଅପଲୋଡ଼ କରାହେଇଯାଇଛି only at a very minimal cost, ହେଲା। ଆପଣ ତାକୁ ଆକ୍ସେସ୍ କରିପାରିବେ। ବେଷ୍ଟ କଣ୍ଟେଣ୍ଟ ରହିବ, ବହୁତ ହେଲ୍ପ ହେବ ଆପଣଙ୍କୁ ପାଠପଢ଼ାରେ। Thank you so much.